ହାଏ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଏସ୍ ଷ୍ଟଡି ସେଣ୍ଟରରୁ। ପିଲାମାନେ ଦେଖ, ଏଇ ଯେଉଁ 500 ସିରିଜ୍ ଆମେ ଚଲାଉଛେ ଷ୍ଟାଟିକ୍ ଜିକେ ବା ମିକ୍ସ ଜିକେର, ଆଜି ହେଉଛି କ୍ଲାସ୍ ନମ୍ବର 2। କେତେ ନା କ୍ଲାସ୍ ନମ୍ବର 2 କହି ବା ପାର୍ଟ ନମ୍ବର 2 କହିବାର। ଏଇ ଯେଉଁ ପୂର୍ବରୁ ଭିଡ଼ିଓ କରିଥିଲି, ଯେଉଁମାନେ ଦେଖିନ, ଫାଷ୍ଟ କ୍ଲାସ୍ ଆପଣ ଦେଖନ୍ତୁ ଆଉ କ୍ଲାସ୍ଟି କିପରି ଲାଗୁଛି ଆପଣ ସମସ୍ତେ ସମସ୍ତଙ୍କର ମତାମତ ଦିଅନ୍ତୁ। ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ ଯେଉଁଠି ଛାଡ଼ିଥିଲେ, ସେଇଠୁ ଆଜି ଆମେ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ଟା ଆମେ କେଉଁଠୁ ଛାଡ଼ିଥିଲେ? ଦେଖନ୍ତୁ, ଏଇ କୋଶ୍ଚିନ୍ କରିଥିଲେ, ହୁ ଡିସ୍କଭର ଆପଣଙ୍କର ପେନସିଲ୍ କିଏ ଡିସ୍କଭର କରିଥିଲେ। ବର୍ତ୍ତମାନ ଆଜି ଏଇଠୁ କରିବା, ପୁରା ଗୋଟେ ଷ୍ଟ୍ରାଟେଜି କରୁ। ତା ପୂର୍ବରୁ ପିଲାମାନେ କହୁଛି, ଯେଉଁମାନେ ଡେଫିନେଟଲି ନୂଆ କରି ଫାଷ୍ଟ ଟାଇମ୍ ପରିକି ଚ୍ୟାନେଲକୁ ଆସିଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ପୂର୍ବ ଭିଡ଼ିଓର ଆପଣଙ୍କ ସପୋର୍ଟ ଅଛି, ସପୋର୍ଟ ଦେଇଛନ୍ତି, ତେଣୁକରି ସେକେଣ୍ଡ ଭିଡ଼ିଓ ମୁଁ ଆଜି ଆପଣଙ୍କୁ ଅଛି। ଆଉ ଡେରି କରିବିନି, କିଛି କରିବିନି, ଖାଲି ଗୋଟିଏ ଜିନିଷ ଆପଣଙ୍କୁ କହିବି। ଯଦି ଆପଣଙ୍କ ହୃଦୟକୁ, କ୍ଲାସ୍କୁ, ମୋର ପଢ଼ିବା ଶୈଳୀ ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗୁଛି, ଆପଣ ସମସ୍ତେ ଲାଇକ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ଓପିନିଅନ୍ ଦିଅନ୍ତୁ। ଆଉ ମିନିମମ୍ ଆଟଲିଷ୍ଟ ଆପଣ ଯିଏ ବି ଦେଖୁଛନ୍ତି, ମିନିମମ୍ ତିନି ଚାରି ଜଣ, ପାଞ୍ଚ ଜଣ ଯାହା କହୁଛି ଗ୍ରୁପ୍ରେ ସେୟାର କରନ୍ତୁ। କାରଣ ବେଷ୍ଟ ୱେରେ ଆପଣଙ୍କୁ ୱିଥ୍ ଏକ୍ସପ୍ଲାନେସନ୍, ପୁରା ଏକ୍ସପ୍ଲାନେସନ୍, ପୋଷ୍ଟମର୍ଟମ୍। ଆମେ ଏଇ ନ୍ୟାସନାଲ୍ ୟୁଥ୍ ଡେର ଏବେ ପୋଷ୍ଟମର୍ଟମ୍ କରିବା। ଦେଖନ୍ତୁ କେମିତି। ଫାଷ୍ଟ କୋଶ୍ଚିନ୍ ଦେଖ ଆଜିର କେମିତି କରିବା। କୋଶ୍ଚିନ୍ ଦେଇଛି, "National Youth Day is celebrated on which date?" ପିଲାମାନେ, ଟିକେ ରଖିଦେଉଛି, ଯାହାକୁ ସ୍ଲୋ ଲାଗୁଛି 1.25x ସ୍ପିଡ଼ରେ ବା 1.5x ସ୍ପିଡ଼ରେ ରଖିଦିଅ। ଆଉ ଗୋଟିଏ ଥିଙ୍ଗ, ରାଇଟ୍ ସାଇଡ଼୍ରେ ପେନ୍ ଆଉ ପେପର ଧର, ଯାହା ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି ତାକୁ ଥରେ ଆପଣ ଲେଖନ୍ତୁ, ନହେଲେ ବାରମ୍ବାର ମୋର ଭିଡ଼ିଓ କ୍ଲାସ୍କୁ ଦେଖୁଥିବେ, ଆପଣଙ୍କର ଟାଇମ୍ ୱେଷ୍ଟ ହେଉଥିବ। ତେଣୁକରି ମୁଁ କହୁଛି, ଥରେ ଦେଖ, 20 ମିନିଟ୍ ଜାଗାରେ 30 ମିନିଟ୍ ଦେଖ, କିନ୍ତୁ ଟାଇମ୍ ଟେକିଂ ଆପଣ ପେନ୍ ପେପର ୟୁଜ୍ କର, ଯାହାଫଳରେ ସେକେଣ୍ଡ ଟାଇମ୍ ଆପଣ ନିଜର ପେନ୍ ପେପର କପିକି ଦେଖିବେ। ମୋର ଭିଡ଼ିଓ ଦେଖି କିଛି ଭ୍ୟୁ ବଢ଼ିବାର ନାହିଁ। ବାସ୍, କମ୍ପ୍ଲିଟ୍ ହେଲା। First question, National Youth Day। ପିଲାମାନେ, ନ୍ୟାସନାଲ୍ ୟୁଥ୍ ଡେ ଆମେ କେବେ ସେଲିବ୍ରେସନ୍ କରୁଛେ ନା ସାର୍ 12 ଜାନୁଆରୀ। କେତେ ନା 12th ଜାନୁଆରୀ। କୋଶ୍ଚିନ୍ ଆଉ କ'ଣ ସାର୍ ଆସିବ ଯେ ଆସିବ, ଏଇ ଯେଉଁ ନ୍ୟାସନାଲ୍ ୟୁଥ୍ ଡେ ଆମେ କାହା ପାଇଁ, କେଉଁ ଫ୍ରିଡ଼ମ୍ ଫାଇଟର ବା କାହା ପାଇଁ, କେଉଁ ସ୍ୱାଧୀନତା ସଂଗ୍ରାମୀ ପାଇଁ ଆମେ ନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେସନ୍ କରୁଛେ? କାହା ପାଇଁ ନା ସ୍ୱାମୀ ବିବେକାନନ୍ଦଙ୍କ ପାଇଁ। କ'ଣ ନା ସ୍ୱାମୀ ବିବେକାନନ୍ଦଙ୍କ ପାଇଁ। କେବେ କରୁଛେ ନା 12 ଜାନୁଆରୀ। ଏଇ ଜାନୁଆରୀ ମାସରେ ଯେତିକ ଇମ୍ପୋର୍ଟାଣ୍ଟ ଆପଣଙ୍କ ଡେଜ୍ ଅଛି, ତାକୁ ମୁଁ କରିଦେଉଛି। ଫାଷ୍ଟ କୋଶ୍ଚିନ୍ ଆସିବ ଜାନୁଆରୀ 9। କ'ଣ ଆସିବ ନା ଜାନୁଆରୀ 9। ଏ ଜାନୁଆରୀ 9କୁ ଆମେ କେଉଁ ଦିବସ ରୂପେ ମାନୁଛେ? ତୁମେ କହିବ NRI Day। NRI Day ଆସିବ ବା ପ୍ରବାସୀ ଭାରତୀୟ ଦିବସ। ଦୁଇଟା କୋଶ୍ଚିନ୍ ଆସିବ। ଜାନୁଆରୀ 9 କହିଲେ NRI day, ପ୍ରବାସୀ ଭାରତୀୟ ଦିବସ, ଇଏ ମଧ୍ୟ କୋଶ୍ଚିନ୍ କରିଗଲା। ନେକ୍ସଟ କୋଶ୍ଚିନ୍ ଆସିବ ଜାନୁଆରୀ 10। ଆପଣ କ'ଣ ଆସିଲା? ଜାନୁଆରୀ 9 ପରେ କିଏ ଆସିଲା ନା ଜାନୁଆରୀ 10। ଜାନୁଆରୀ 10କୁ ଆମେ କେଉଁ ଦିବସ ରୂପେ ପାଳୁଛେ ନା ୱାର୍ଲଡ ହିନ୍ଦୀ ଡେ। ୱାର୍ଲଡ ହିନ୍ଦୀ ଡେ ଆମେ କେବେ ପାଳୁଛେ ନା ଜାନୁଆରୀ 10କୁ ପାଳୁଛେ। ଜାନୁଆରୀ 12 କ'ଣ ହେଇଗଲା ନା ନ୍ୟାସନାଲ ୟୁଥ୍ ଡେ। 12 ଗଲା, 10 ଗଲା, 9 ଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ଜାନୁଆରୀ 15। ଏ ଜାନୁଆରୀ 15କୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ ନା ଆର୍ମି ଡେ। ଆମର ଆର୍ମି, ନାଭାଲ, ଏୟାରଫୋର୍ସ, ଏଇ ଯେଉଁ ତିନୋଟି ଅଛି ଆମର, ଆର୍ମି ଡେକୁ ଆମେ କେବେ ପାଳନ କରୁଛେ ନା ଜାନୁଆରୀ 15କୁ ପାଳନ କରୁଛେ। ନେକ୍ସଟ କିଏ ଆସିବ ନା ଜାନୁଆରୀ 23। ଏ ଯେଉଁ ଜାନୁଆରୀ 23କୁ ଆମେ କ'ଣ କରୁଛେ ନା ସୁଭାଷ ଚନ୍ଦ୍ର ବୋଷ ଦିବସ ରୂପେ ମାନୁଛେ। କୋଶ୍ଚିନ୍ ଆସିବ, ଏଇ ଯେଉଁ ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ ବା ଆକୁ କେଉଁ ଦିବସ, ପରାକ୍ରାନ୍ତ ଦିବସ ନା କେଉଁ ଦିବସ, କେଉଁ ଦିବସ ରୂପେ ଆମେ ଜାନୁଆରୀ 23ର ଅନ୍ୟ ଏକ ନାମ କ'ଣ, ଏଇଟା ମୋତେ ଆପଣ କମେଣ୍ଟ ଦ୍ୱାରା କୁହନ୍ତୁ। ପରାକ୍ରାନ୍ତ ଦିବସ କି? ଯଦି ହଁ, ଏସ୍ ଲେଖିଦିଅନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ ନା ଜାନୁଆରୀ 25। ଜାନୁଆରୀ 23 ପରେ କ'ଣ ଆସିଲା ନା ଜାନୁଆରୀ 25। ଏ ଜାନୁଆରୀ 25କୁ ଆମେ କେଉଁ ଦିବସ ରୂପେ ପାଳନ କରୁଛେ ନା ୱାର୍ଲଡ ଟୁରିଜିମ୍ ଡେ କୁହ ବା ଭୋଟର୍ସ ଡେ। ଆପଣ ଦୁଇଟା ଜାନୁଆରୀ 25 ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଟୁରିଜିମ୍ ଡେ, ଆଉ ଗୋଟେ ହେଉଛି କ'ଣ ନା ଭୋଟର ଡେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ତୁମର ଜାନୁଆରୀ 26 କ'ଣ? ଆପଣ ତ ଜାଣିଛନ୍ତି ଆମର ରିପବ୍ଲିକ୍ ଡେ। ନେକ୍ସଟ ହେଉଛି ଜାନୁଆରୀ 30, ଯେଉଁଟା ହେଉଛି ଆମେ ଶହୀଦ ଦିବସ ବା ମାର୍ଟିୟର ଦିବସ ରୂପେ ଆମେ ପାଳନ କରୁଛେ। ଆଉ ଥରେ କହିଦେବି କି କ'ଣ କ'ଣ କହିଲି? ଟିକେ ସ୍ପିଡ଼ରେ କହିଦେଉଛି। ଦେଖ, ଜାନୁଆରୀ 9କୁ ଆମେ NRI day ବା ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 12କୁ ଆମେ କ'ଣ ପାଳିଲେ ନା ଆମେ ପାଳିଲେ କ'ଣ ନା ବିବେକାନନ୍ଦଙ୍କର ଜୟନ୍ତୀ ପାଳିଲେ।
ଜାନୁଆରୀ 15କୁ ଆମେ କ'ଣ ପାଳିଲେ ନା ଆର୍ମି ଦିବସ ଭାବେ ପାଳିଲେ। ଜାନୁଆରୀ 10କୁ ଆମେ କ'ଣ ପାଳିଲେ ନା ୱାର୍ଲଡ ହିନ୍ଦୀ ଡେ ଦିବସ ରୂପେ ପାଳିଲେ। ଜାନୁଆରୀ 23କୁ ଆମେ କ'ଣ ପାଳିଲେ ନା ପରାକ୍ରାନ୍ତ ଦିବସ ବା ଆପଣ କହିବେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ରୂପେ ପାଳିଲେ। ଜାନୁଆରୀ 25କୁ ଆମେ କ'ଣ ପାଳିଲେ ନା ଟୁରିଜିମ୍ ଡେ ଭାବିଲେ, ଆଉ ଗୋଟେ କ'ଣ ନା ଭୋଟର ଡେ ପାଳନ କଲେ। ଜାନୁଆରୀ 26କୁ ଆମେ କ'ଣ କଲେ ନା ରିପବ୍ଲିକ୍ ଡେ ଆମର ପାଳିଲା, RDC ଯେଉଁଟା ଆମେ କହୁଛେ ରିପବ୍ଲିକ୍ ଡେ ପାଳିଲେ। ଜାନୁଆରୀ 30କୁ ଆମେ କ'ଣ କହୁଛେ ନା ଶହୀଦ ଦିବସ ରୂପେ ପାଳନ କରୁଛେ। କମ୍ପ୍ଲିଟ୍ ହେଇଗଲା ଫାଷ୍ଟ କୋଶ୍ଚିନ୍। ଆଜିର ଫାଷ୍ଟ କୋଶ୍ଚିନ୍ ଏତିକି ପୋଷ୍ଟମର୍ଟମ୍। ଏହିପରି ଆଜି ଯେତୋଟି କୋଶ୍ଚିନ୍ କରିବି, ସେୟାକୁ ମୁଁ ପୋଷ୍ଟମର୍ଟମ୍ କରି କରି ଚାଲିବି। କୋଶ୍ଚିନ୍ର ଲିମିଟ୍ ନାହିଁ, 5 ହେଇପାରେ, 10 ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following was the first High Court established in India? ପିଲାମାନେ, ଇଏ ଦେଇଛି ଆମର ଇଣ୍ଡିଆରେ ଯେଉଁ ପ୍ରଥମ ହାଇକୋର୍ଟ ଏଷ୍ଟାବ୍ଲିଶଡ ହେଲା, ଗଠନ ହେଲା, ସେ କେଉଁଠି ହେଇଛି? ମାଡ୍ରାସ, କାଲକାଟା, ବମ୍ବେ, ଦିଲ୍ଲୀ। ପିଲାମାନେ, ଫାଷ୍ଟ କୁହ, ଆମର ଯେଉଁ ଓଡ଼ିଶାର ଯେଉଁ ହାଇକୋର୍ଟ ହେଇଛି, ସେ କେଉଁ ଜିଲ୍ଲାରେ ଅଛି? ତୁମେ କହିବ କଟକ ଠାରେ ଅଛି। କେବେ ନା କଟକ ଠାରେ ଅଛି। କମ୍ପ୍ଲିଟ୍ ବୁଝିଗଲ। କୋଶ୍ଚିନ୍ ଆସିବ, ଯେଉଁ ଓଡ଼ିଶା ହାଇକୋର୍ଟରେ ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର ମ୍ୟାକ୍ସିମମ୍ ରିଟାୟାରମେଣ୍ଟ ଏଜ୍ କେତେ ବର୍ଷ? ତୁମେ କହିବ 62 ଇୟର୍। ସୁପ୍ରିମକୋର୍ଟ ଯଦି ପଚାରିଦେବ, ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର ମ୍ୟାକ୍ସିମମ୍ ରିଟାୟାରମେଣ୍ଟ ଏଜ୍ ବୟସ କେତେ? ତୁମେ କହିବ 65 ଇୟର୍। ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 62, ସୁପ୍ରିମକୋର୍ଟର ଯିଏ ଅଛନ୍ତି ତାଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65। କୋଶ୍ଚିନ୍ ଆସିବ, ଏଇ ଯେଉଁ ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ହେବେ, ଆଙ୍କୁ କିଏ ଆପଏଣ୍ଟମେଣ୍ଟ କରିବେ? ତୁମେ କହିବ ପ୍ରେସିଡେଣ୍ଟ। କିଏ କରିବେ ନା ପ୍ରେସିଡେଣ୍ଟ କରିବେ। ନେକ୍ସଟ କୋଶ୍ଚିନ୍ ଆସିବ, ଏଇ ଯେଉଁ ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଅଛନ୍ତି, ଇଏ ସିନା ଆପଏଣ୍ଟମେଣ୍ଟ ହେଇଗଲେ, ବାକି ଆକୁ ଯେଉଁ ଶପଥ ପାଠ, ଓଥ୍ ମାନେ ଶପଥ ଟେକିଂ, ଏଇ ଓଥ୍ ଟେକିଂ ବା ଶପଥ ଆଙ୍କୁ କିଏ କରାଇବେ ନା ସେଇ ରାଜ୍ୟର ଯିଏ ଥିବେ ରାଜ୍ୟପାଳ, ମାନେ ଗଭର୍ଣ୍ଣର ଥିବେ। ପୁଣି କୋଶ୍ଚିନ୍ ଆସିବ, ଏଇ ଗଭର୍ଣ୍ଣରକୁ କିଏ ଆପଏଣ୍ଟମେଣ୍ଟ କରେ ନା ପ୍ରେସିଡେଣ୍ଟ କରନ୍ତି। ଏଇ ଯେଉଁ ଗଭର୍ଣ୍ଣରକୁ ସିନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିଦେଲେ, ପୁଣି ଗଭର୍ଣ୍ଣରଙ୍କ ମଧ୍ୟ ଶପଥ ପାଠ ଅଛି। ହଁ ସାର୍, ସିଏ ଯେତେବେଳେ ଆସିବେ ଶପଥ କରିବେ। କୋଶ୍ଚିନ୍ ଆସିବ, ଏଇ ଗଭର୍ଣ୍ଣରକୁ ଯିଏ ଶପଥ ପାଠ କରାନ୍ତି, ତାଙ୍କୁ କିଏ କରାଇବେ? ତୁମେ କହିବ Chief Justice of High Court। ହାଇକୋର୍ଟର ଯିଏ ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି ଥିବେ, ସିଏ କ'ଣ କରିବେ ନା ଗଭର୍ଣ୍ଣରକୁ ଶପଥ ପାଠ କରାଇବେ। ଗଭର୍ଣ୍ଣର କ'ଣ କରିବେ ନା ଚିଫ୍ ଜଷ୍ଟିସ୍କୁ ମଧ୍ୟ ଶପଥ ପାଠ କରିବେ। ଇଏ ହେଉଛି ଭାଇସ୍ ଭର୍ସା। ଇଏ ଆଙ୍କୁ ସପୋର୍ଟ କରାଇବେ, ସିଏ ତାଙ୍କୁ ସପୋର୍ଟ କରିବେ। ବାସ୍, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଆମର କୋଶ୍ଚିନ୍ ଉପରକୁ ଆସିଯିବା। କୋଶ୍ଚିନ୍ ଦେଇଛି ଯେ ଇଣ୍ଡିଆର ଫାଷ୍ଟ ହାଇକୋର୍ଟ, ଆମ ଯେଉଁ ଇଣ୍ଡିଆର ଫାଷ୍ଟ ହାଇକୋର୍ଟଟା କେଉଁଠାରେ ହେଇଥିଲା? ତୁମେ କହିବ କାଲକାଟାଠାରେ ହେଇଥିଲା। କେତେ ମସିହାରେ ହେଇଥିଲା? ତୁମେ କହିବ 1862 ମସିହାରେ ହେଇଥିଲା। କୋଲକାତାରେ ହେଲା ଫାଷ୍ଟ। ଏବେ ଯେଉଁଟା ଆମେ କହୁଛେ କଲିକତା, ଆଗରୁ ସେଇଟା ଥିଲା କାଲକାଟା। ଏ କାଲକାଟା ଠାରେ 1862 ମସିହାରେ ଯେ ଇଣ୍ଡିଆର ପ୍ରଥମ ହାଇକୋର୍ଟ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତାପରେ ଆପଣଙ୍କର କେଉଁଠି ହେଲା ନା ବମ୍ବେ ଠାରେ ହେଲା। ତାପରେ କେଉଁଠି ହେଲା ନା ମାଡ୍ରାସ ଠାରେ ହେଲା। କମ୍ପ୍ଲିଟ୍ ହେଲା। ତିନୋଟି ମନେ ରଖ। ଫାଷ୍ଟ ହେଲା କାଲକାଟା ଠାରେ ହେଲା, ସେକେଣ୍ଡ ହେଲା ବମ୍ବେ ହେଲା, ଥାର୍ଡ଼ ହେଲା ମାଡ୍ରାସ ହେଲା। କିନ୍ତୁ ଫାଷ୍ଟଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଷ୍ଟାଟିକ୍ ଜିକେ ଆପଣ ପଢ଼ିଲେ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ହଁ, ଆଇଲା ପ୍ଲାନିଂ କମିଶନ। ପିଲାମାନେ, ପ୍ଲାନିଂ କମିଶନ ଇଏ ଦେଇଛି, who was the India first chairman of Planning Commission? ଇଏ ପିଲାମାନେ ଦେଇଛି, ଏଇ ଯେଉଁ ପ୍ଲାନିଂ କମିଶନ ତୁମର ଇଣ୍ଡିଆରେ ଏବେ ତ ନାହିଁ, ଆଗରୁ ଥିଲା। ଏଇ ପ୍ଲାନିଂ କମିଶନ ଏବେ ଚେଞ୍ଜ ହେଇକି କ'ଣ ହେଲା, ତାକୁ ଡିଟେଲ୍ ସବୁ କହିବି। ପିଲାମାନେ, ଇଏ ଦେଇଛି, ଏଇ ଯେଉଁ ପ୍ଲାନିଂ କମିଶନ ଯେତେବେଳେ ଇଣ୍ଡିଆରେ ଥିଲା, ଏହାର ଯେ ଫାଷ୍ଟ ଚେୟାରମ୍ୟାନ୍ ଥିଲେ, ତାଙ୍କର ନାମ କ'ଣ? ତୁମେ କହିବ ଅପସନ୍ ସି, କିଏ ନା ପଣ୍ଡିତ ଜବାହରଲାଲ ଲାଲ ନେହେରୁ। ଏ କୋଶ୍ଚିନ୍ ଆସିବା ପୂର୍ବରୁ ସବୁବେଳେ ମନେ ରଖିବ ଯେ ପ୍ଲାନିଂ କମିଶନର ଯିଏ ଚେୟାରମ୍ୟାନ୍ ହେବେ ସେ କିଏ ନା ସେଇ ଟାଇମ୍ରେ ଯିଏ ଆପଣଙ୍କର PA means prime minister ଥିବେ, ସିଏ କ'ଣ ହେବେ ନା ସେଇ ଟାଇମ୍ରେ ତାଙ୍କର ପ୍ରେସିଡେଣ୍ଟ ହେବେ। କୋଶ୍ଚିନ୍ ଆସିବ, ଏଇ ଯେଉଁ ପ୍ଲାନିଂ କମିଶନ କେବେ ତୁମର ଫାଉଣ୍ଡେସନ୍ ହେଇଥିଲା ବା କେବେ ତିଆରି ହେଇଥିଲା? ତୁମେ କହିବ 1950 ମସିହାରେ। ତା ମାନେ କ'ଣ ଜାଣିଲେ ନା 1950 ମସିହାରେ ଯେଉଁ ପ୍ଲାନିଂ କମିଶନ ହେଇଥିଲା, ସେଇ ସମୟରେ ଯିଏ ଚେୟାରମ୍ୟାନ୍ ଥିଲେ କିଏ ନା ଜବାହରଲାଲ ଲାଲ ନେହେରୁ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ପିଲାମାନେ, ଏଇ ଯେଉଁ ପ୍ଲାନିଂ କମିଶନ ଯେଉଁଟା ଆମେ କହୁଛେ 5 ଇୟର୍ ପ୍ଲାନ୍, ପିଲାମାନେ, ଏଇ ଯେଉଁ ପ୍ଲାନିଂ କମିଶନଟା ଇଏ କ'ଣ ହେଇଗଲା? ପରିଶେଷରେ ଏହାର ନାମ ବଦଳିଗଲା। କୋଶ୍ଚିନ୍ ଆସିବ ଯେ ପ୍ଲାନିଂ କମିଶନ କାହାକୁ ରିପ୍ଲେସମେଣ୍ଟ କରାଗଲା? ତୁମେ କହିବ ନୀତି ଆୟୋଗ। କାହାକୁ? ନୀତି ଆୟୋଗ, NITI, NITI Aayog replacement କରାଗଲା। କୋଶ୍ଚିନ୍ ଆସିବ ଯେ ନୀତି ଆୟୋଗ ଆପଣଙ୍କର କେବେ ଗଠନ କରାଗଲା ନା 2015 ମସିହାରେ।
ତା ମାନେ ଆପଣଙ୍କର ପ୍ଲାନିଂ କମିଶନଟା 1950ରୁ 2015 ମସିହା ପର୍ଯ୍ୟନ୍ତ ଚାଲିଲା। ତାପରେ କ'ଣ ହେଇଗଲା ନା ନୀତି ଆୟୋଗ ହେଇଗଲା। କୋଶ୍ଚିନ୍ ପୁଣି କ'ଣ ଆସିବ ପିଲାମାନେ? କୋଶ୍ଚିନ୍ ଆସିବ, ଏଇ ଯେଉଁ ନୀତି ଆୟୋଗ ପିଲାମାନେ ତୁମେ ଦେଖୁଛ, ଏହାର ଯିଏ ଚେୟାରମ୍ୟାନ୍ କିଏ ଅଛନ୍ତି? ତୁମେ କହିବ ନିଜେ ପ୍ରଧାନମନ୍ତ୍ରୀ। ଯିଏ ପ୍ରଧାନମନ୍ତ୍ରୀ ଥିବ, ସିଏ ଆପଣଙ୍କର ପ୍ଲାନିଂ କମିଶନର ଚେୟାରମ୍ୟାନ୍ ରହିବେ, ସିଏ ଆପଣଙ୍କର ନୀତି ଆୟୋଗର ଚେୟାରମ୍ୟାନ୍ ରହିବେ। ହେଡ଼୍ ସବୁବେଳେ କିଏ ରହିବେ ନା ନୀତି ଆୟୋଗର କିଏ ରହିବେ ନା ପ୍ରାଇମ୍ ମିନିଷ୍ଟର ନିଜେ ରହିବେ। ପୁଣି କୋଶ୍ଚିନ୍ ଆସିବ ଯେ ସାର୍, ବର୍ତ୍ତମାନ ଆମର ଏପର୍ଯ୍ୟନ୍ତ କେତୋଟି ପ୍ଲାନିଂ କମିଶନ ହେଲା? ପିଲାମାନେ, 1950 ମସିହାରେ ଆପଣଙ୍କର ପ୍ଲାନିଂ କମିଶନ ଷ୍ଟାର୍ଟ ହେଲା। First 5 year plan, second 5 year plan, ଏମିତି ହେଇ ଟୋଟାଲି ତୁମର 12ଟି 5 ଇୟର୍ ପ୍ଲାନ୍ କମ୍ପ୍ଲିଟ୍ ହେଇଛି। ତାପରେ 5 ଇୟର୍ ପ୍ଲାନ୍ ବନ୍ଦ ହେଇଗଲା। କିଏ ଆସିଲା ନା ସରି, ନୀତି ଆୟୋଗ ଆସିଲା। ଆଉ ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପଟେଲ ବିଷୟରେ ତ କାଲି କ୍ଲାସ୍ରେ ପୁରା କହିଥିଲି। ଆଉ ସର୍ଦ୍ଦାର ବଲ୍ଲଭ ଭାଇ କିଏ, କ'ଣ ଟାଇଟେଲ୍ ଦେଇଥିଲା, ସର୍ଦ୍ଦାର କ'ଣ ପାଇଁ, ବାରଦୋଲି ସତ୍ୟାଗ୍ରହ କ'ଣ, ଷ୍ଟାଚ୍ୟୁ ଅଫ୍ ୟୁନିଟ୍ କ'ଣ, ୟା ଭିତରେ ଡିଟେଲ୍ କହିଥିଲି। ଆଉ ଏଇ ଯେଉଁ ରାଜେନ୍ଦ୍ର ପ୍ରସାଦ ପିଲାମାନେ, ଇଏ କିଏ ନା ଯଦି କୋଶ୍ଚିନ୍ ଆସିବ ଯେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା ଆମର ସ୍ୱାଧୀନତା ପରେ ଇଣ୍ଡିଆର ଯିଏ ପ୍ରଥମ ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ତାଙ୍କର ନାମ କ'ଣ? ତୁମେ କହିବ ରାଜେନ୍ଦ୍ର ପ୍ରସାଦ। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଏପର୍ଯ୍ୟନ୍ତ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଛି, ଟିକେ ଆପଣ ସେୟାର କରିଦିଅନ୍ତୁ। ଆନ୍ସର୍ କ'ଣ ହେଇଛି ନା ଅପସନ୍ ସି ହେଲା ଏହାର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଇଛି, ଏ କୋଶ୍ଚିନ୍ ଆସିବ ନା ନାହିଁ? ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କୋଶ୍ଚିନ୍। କ'ଣ ଦେଇଛି? Where is the headquarter of World Bank? ପିଲାମାନେ, ଖାଲି ୱାର୍ଲଡ ବ୍ୟାଙ୍କ ଦେଇଦେଇଥାଏ ବା ଏମିତି ଦେଇଥିବ WB। Question କ'ଣ ଆସିବ? ଏଇ ଯେଉଁ WBର ଫୁଲ୍ ଫର୍ମ କ'ଣ? ଆପଣମାନେ ଟିକେ ଡାଉଟ୍ ରହିଯିବେ। WB means World Bank। ଇଏ କୋଶ୍ଚିନ୍ ପଚାରିଛି। ଏଇ ଯେଉଁ ୱାର୍ଲଡ ବ୍ୟାଙ୍କ, ଯେତିକି ଦେଖିବ ବ୍ୟାଙ୍କ ହଉ, ମନି ହଉ, ଏ ରିଲେଟେଡ଼ କୋଶ୍ଚିନ୍ ଆସିଲେ ଏହାର ହେଡ଼କ୍ୱାର୍ଟର ହେଇଯିବ କେଉଁଠି ନା ୱାସିଂଟନ୍ DC। କେଉଁଠି ହେଇଯିବ ନା ୱାସିଂଟନ୍ DC। Sir, ଆଉ କ'ଣ କ'ଣ ହେଡ଼କ୍ୱାର୍ଟର ଅଛି ଟିକେ କହିଦେଉନାହାନ୍ତି ୱାସିଂଟନ୍ ଡିସିରେ। ଯଦି ପଚାରିଦେବ, WBର ହେଲା ୱାସିଂଟନ୍ DC। ଆଉ ଗୋଟେ ହେଉଛି IMF ବା ଆପଣ ଯେଉଁ ମନିଟାରୀ ଫାଇନାନ୍ସ ହଉ, IMF ଅଛି, ଏହାର ହେଡ଼କ୍ୱାର୍ଟର କେଉଁଠି? ତୁମେ କହିବ ୱାସିଂଟନ୍ DC। ଆଉ ସାର୍, କ'ଣ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ପଡ଼ୁଛି କି? ହଁ। କେମିତି ପଡ଼ିବ? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି, ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ୱାର୍ଲଡ ବ୍ୟାଙ୍କର ମୁଖ୍ୟ କିଏ, ଏଇଭଳି କୋଶ୍ଚିନ୍ ଆପଣ ଆସିବ। ନେକ୍ସଟ କୋଶ୍ଚିନ୍ ଆସିବ UNO, United Nation Organization। ଏହାର କୋଶ୍ଚିନ୍ ଆସିବ, UNAର ହେଡ଼କ୍ୱାର୍ଟର କେଉଁଠି? ତୁମେ କହିବ ନ୍ୟୁୟର୍କ। କେଉଁଠି ନା ନ୍ୟୁୟର୍କ। ଆଉ ମଧ୍ୟ କାହାର? ୟୁନିସେଫ୍, UNO, ଖାଲି UN, ଆର ସବୁ ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ନ୍ୟୁୟର୍କ। ନେକ୍ସଟ ଆସିଲା କିଏ? WTO, World Trade Organization। Question ଆସିବ, WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର କେଉଁଠି? ତୁମେ କହିବ ଜେନେଭା। କେଉଁଠି ନା ଜେନେଭା। କୋଶ୍ଚିନ୍ ଆସିବ WHO, very very confusing। WTO, WHO, ଯେଉଁଟା ଆମେ କହୁଛେ ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଲାଷ୍ଟକୁ ଅର୍ଗାନାଇଜେସନ୍ ଲାଗିଲା ମାନେ ଏହାର ହେଡ଼କ୍ୱାର୍ଟର ସବୁବେଳେ ମନେ ରଖିଥିବ କେଉଁଠି ହେବ? ଜେନେଭା। ଷ୍ଟାର୍ଟିଂରୁ UN ଲାଗିଲା ମାନେ ମ୍ୟାକ୍ସିମମ୍ କେସ୍ରେ ହେଡ଼କ୍ୱାର୍ଟର କେଉଁଠି ହେବ? ନ୍ୟୁୟର୍କ। ଯଦି ଆପଣଙ୍କର ଫିନାନ୍ସିଆଲ ଭିତରେ ଦେଲା, ବ୍ୟାଙ୍କ ବିଷୟରେ ଦେଲା, ଏହାର ହେଡ଼କ୍ୱାର୍ଟର କେଉଁଠି ହେବ? ୱାସିଂଟନ୍ DC। ଯଦି ଖାଇବା ବିଷୟରେ ଦେଲା, ତାର ହେଡ଼କ୍ୱାର୍ଟର କେଉଁଠି ହେବ? ରୋମ୍। କମ୍ପ୍ଲିଟ୍ ହେଇଗଲା। WTO ଜାଣିଲେ, WHO ଜାଣିଲେ, ଆଉ ଗୋଟେ ହେଉଛି ILO। ILO କ'ଣ ନା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ଏହାର ମଧ୍ୟ ହେଡ଼କ୍ୱାର୍ଟର କେଉଁଠି ନା ସେଇ ଜେନେଭା। କେଉଁଠି ନା ଜେନେଭା। ଆଉ ଗୋଟେ ପିଲାମାନେ ମନେ ରଖ, ଗୋଟିଏ ହେଉଛି ୟୁନିସ୍କୋପ୍। କ'ଣ? ଗୋଟିଏ ହେଉଛି ୟୁନିସେଫ୍। ଦୁଇଟା ପିଲା ମନେ ରଖ, ଟିକେ ଲେଖିଦେଉଛି। ଗୋଟିଏ ହେଉଛି ୟୁନିସେଫ୍, CEF, UNICEF. ଆଉ ଗୋଟେ ହେଉଛି ୟୁନିସ୍କୋ। ଏଇ ଦୁଇଟା ମନେ ରଖ। ଯେତିକି ପଚାରିବ ୟୁନିସେଫ୍ ଆର ହେଡ଼କ୍ୱାର୍ଟର କେଉଁଠି, ତୁମେ କହିବ କେଉଁଠି ନା ନ୍ୟୁୟର୍କ ଠାରେ। କାହାର ନା ୟୁନିସେଫ୍ର। ଯଦି ପଚାରିଦେବ ୟୁନିସ୍କୋର ହେଡ଼କ୍ୱାର୍ଟର କେଉଁଠି, ତୁମେ କ'ଣ କହିବ? ୟୁନିସ୍କୋର ଲାଷ୍ଟକୁ କ'ଣ ରହୁଛି? ଓ। ଓ ପରେ କିଏ ହେଉଛି? ପି। ତା ମାନେ ଏହାର ହେଡ଼କ୍ୱାର୍ଟର ହେଉଛି କିଏ ନା ପ୍ୟାରିସ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ରହିଲା FAO। ଏଇ ଯେଉଁ କହିଥିଲି ଫୁଡ଼୍, ଏଫ୍ ମିନ୍ସ କ'ଣ? FAO। ଏଇ ଯେଉଁ ଫୁଡ଼୍ ରହିଲା, ଫୁଡ଼୍ ଆସିଲେ ଆପଣ କ'ଣ କରିଦେବେ ହେଡ଼କ୍ୱାର୍ଟର ନା ରୋମ୍ କରିଦେବେ। କମ୍ପ୍ଲିଟ୍ ହେଇଗଲା। ଡିଟେଲ୍ ବୁଝିଲ? ଏତିକି ହିଁ କୋଶ୍ଚିନ୍ ଆସେ। ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପଢ଼ିବେ, କୋଶ୍ଚିନ୍ ଆସିବ ଯେ ଆର ହେଡ଼କ୍ୱାର୍ଟର କେଉଁଠି, ଇଏ କେତେ ମସିହାରେ ଏଷ୍ଟାବ୍ଲିଶମେଣ୍ଟ ଥିଲା, ଏହାର ବର୍ତ୍ତମାନର ମୁଖ୍ୟ କିଏ ଅଛନ୍ତି, ଏଇ କୋଶ୍ଚିନ୍ ଆସିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା Chilika Lake is situated in which of the following state? ପିଲାମାନେ, ଏଇଟା ହେଉଛି ଆଜିର ସବୁଠାରୁ ସହଜ କୋଶ୍ଚିନ୍। କ'ଣ ଦେଇଛି ନା ଏଇଟା ହେଉଛି ଆଜିର ସହଜ କୋଶ୍ଚିନ୍। ଚିଲିକା ଲେକ୍ ଆପଣଙ୍କର କେଉଁ ରାଜ୍ୟରେ ସିଚୁଏଟେଡ୍? ତା ପୂର୍ବରୁ ପିଲାମାନେ କହୁଛି, ତୁମେମାନଙ୍କ ମନରେ ଯଦି ଏବେ ଅଛି ଯେ ଅନ୍ୟ କାହା ଭରସାରେ ମୁଁ ଚାକିରି କରିବି, ଦେଖ ଏଇଠି କହୁଛି, ଅନ୍ୟ କାହା ଭରସାରେ ନୁହଁ କି କାହା ଗୋଡ଼ ହାତ ଧରି ନୁହଁ, ନିଜ ପରିଶ୍ରମ ଦମରେ ନିଜର ସ୍ୱପ୍ନ ପୂରଣ କର। ଏହାର ମାନେ ହେଉଛି ତମେମାନେ କାହା ଭରସାରେ ରହିଥିବ ବା କେଉଁ ସାରଙ୍କ ଭରସା ରହିଥିବ କି ମୋ କ୍ଲାସ୍ ଭରସା ରହିଥିବ, ନାଇଁ ମୁଁ ଏଇ ସାରଙ୍କ କ୍ଲାସ୍ କଲେ ଚାକିରି ହେଇଯିବ, ସେଇ ସାରଙ୍କ କ୍ଲାସ୍ କଲେ ଚାକିରି ହେଇଯିବ, ସିଏ ଲୋକଟା ମୋତେ କହିଛି ଅଲଗା ଉପାୟରେ ଚାକିରି କରିବ, ନାଇଁ, କାହା ଭରସାରେ ରୁହନି। ଯଦି ତୁମକୁ ସଫଳତା ପାଇବାକୁ ହେଉଛି, ନିଜେ ପରିଶ୍ରମ କର, ନିଜ ଗୋଡ଼ରେ ନିଜେ ଘୋଡ଼ା ଚର। ଆମେ ହେଉଛୁ ତୁମମାନଙ୍କ ପାଇଁ ଗୋଟିଏ ମାଧ୍ୟମ। କ'ଣ ମାଧ୍ୟମ? ଆମେ ଓନ୍ଲି ତୁମମାନଙ୍କୁ ପାଠ ପଢ଼େଇବୁ, ଗୋଟିଏ ଭଲ ୱେରେ ଶିକ୍ଷା କରିବୁ। ତେଣୁକରି ମୁଁ ଯଦି ଆପଣଙ୍କୁ 30 ମିନିଟ୍ ପଢ଼ଉଛି, ଆପଣ ତାର 10 ଗୁଣା, ପାଖାପାଖି 8 ଘଣ୍ଟା 9 ଘଣ୍ଟା ଆପଣ ନିଜେ ପରିଶ୍ରମ କରନ୍ତୁ। 30 ମିନିଟ୍ ପଢ଼ି ବା ମୋର କ୍ଲାସ୍ 30 ମିନିଟ୍ କରି ତୁମେ ଚାକିରି କରିପାରିବନି। ମୋର 30 ମିନିଟ୍କୁ ତୁମକୁ ତାର 10 ଟାଇମ୍, 20 ଟାଇମ୍ ଟାଇମ୍ ଦେବାକୁ ପଡ଼ିବ। ତେଣୁକରି କହୁଛି, ଅନ୍ୟ ଉପରେ ଭରସା କରିବା ଅପେକ୍ଷା ନିଜ କର୍ମ ଉପରେ ଧ୍ୟାନ ଦିଅ, ନିଜ ପରିଶ୍ରମ ଉପରେ ଧ୍ୟାନ ଦିଅ, ସଫଳତା ତୁମ ପାଦ ତଳକୁ ଆସିବ, ନିଶ୍ଚିନ୍ତ ଆସିବ। କ୍ଲାସ୍ ଦେଖ, ମୋ 30 ମିନିଟ୍ କ୍ଲାସ୍ ଦେଖିଲା ପରେ ତୁମକୁ ଆହୁରି ଏକ୍ସଟ୍ରା କ୍ଲାସ୍ ପଢ଼ିବାକୁ ପଡ଼ିବ, ଏକ୍ସଟ୍ରା ନିଜକୁ ନିଜ ପଢ଼ିବାକୁ ପଡ଼ିବ। ଆଉ ଏଇ 30 ମିନିଟ୍ରେ ଭାବୁଛ କି ଜବ୍ ହେଇଯିବ? ନାଇଁ, 30 ମିନିଟ୍ ହେଉଛି ତୁମ ପାଇଁ ମାଧ୍ୟମ। ତୁମ ପାଇଁ ମୁଁ ହେଉଛି ମାଧ୍ୟମ, ମୁଁ ହେଉଛି ତୁମକୁ ପାଠ ପଢ଼ିବାର ଗୋଟେ ରାସ୍ତା ଦେଖେଇବି, we ଦେଖେଇବି। ତୁମେ କ'ଣ କରିବ? ଧାଡ଼ି ଦେଖି ମାଡ଼ି ଚାଲିବ। କମ୍ପ୍ଲିଟ୍। ନେକ୍ସଟ ଦେଖିବା ଆଜିର ଏ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ। ଏଇ ଯେଉଁ ଚିଲିକା ଲେକ୍ କ'ଣ ଦେଇଛି? ଚିଲିକା ଲେକ୍, ଚିଲିକା ଲେକ୍ଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ, ସରି, କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ତ ଅବଭିୟସଲି ଆନ୍ସର୍ ଆପଣ କହିଦେବେ ଓଡ଼ିଶା। କୋଶ୍ଚିନ୍ ଆଉ କ'ଣ ଆସିବ ପିଲାମାନେ? କୋଶ୍ଚିନ୍ ଆସେ ଓଡ଼ିଶା ଜିକେରୁ ଯେ ଆମ ଓଡ଼ିଶାର ଫାଷ୍ଟ ରାମସର ସାଇଟ୍ର ମାନ୍ୟତା କିଏ ପାଇଛି? ତୁମେ କହିବ ଚିଲିକା ଲେକ୍। କୋଶ୍ଚିନ୍ କ'ଣ ଆସିବ? ଓଡ଼ିଶାରେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମର କେତୋଟି ରାମସର ସାଇଟ୍ ଅଛି? ତୁମେ କହିବ ଛଅଟି ରାମସର ସାଇଟ୍ ଅଛି। କେତୋଟି ନା ଛଅଟି। ଏଇ ଯେଉଁ ଚିଲିକା ଲେକ୍ ଯେଉଁ ଆପଣଙ୍କର ରାମସର ସାଇଟ୍ ପାଇଲା, ଇଏ କେଉଁ ମସିହାରେ ପାଇଲା? ଡାଇରେକ୍ଟ କୋଶ୍ଚିନ୍, ଆପଣ କହିବେ 1981 ମସିହାରେ ଆଇଲା। କ'ଣ କହିବେ? ଓଡ଼ିଶାରେ ଟୋଟାଲି ଛଅଟି ରାମସର ହେଇଛି। ଓଡ଼ିଶାର ପ୍ରଥମ ରାମସର ସାଇଟ୍ ନାମ କ'ଣ? ତୁମେ କହିବ ଚିଲିକା ନା ଭିତରକନିକା? ଟିକେ ପିଲା, ଏଇଟା ମୁଁ ଡାଉଟ୍ରେ ଅଛି, ଚିଲିକା କି ଭିତରକନିକା ମୁଁ କହିଦେବି, କମେଣ୍ଟରେ କହିଦେବି। ଯଦି ପଚାରିଲା ଓଡ଼ିଶାର ରାମସର ସାଇଟ୍, ପ୍ରଥମ ରାମସର ସାଇଟ୍ ନାମ କ'ଣ, ଚିଲିକା ୟା ଭିତରକନିକା? ଟିକେ ଏଇଟା ମୁଁ କନଫ୍ୟୁଜ୍ ଅଛି, ଏଇଟା ଛାଡ଼ିଦିଅ। ନେକ୍ସଟ ଆସିବ ଯେ ଚିଲିକାକୁ ଆମେ କେବେ ରାମସର ସାଇଟ୍ର ମାନ୍ୟତା ଦେଲେ? ତୁମେ ହଁ, ଏଇଟା ହେବ ଚିଲିକା ହେବ ପ୍ରଥମ ରାମସର ସାଇଟ୍, କାରଣ ଭିତରକନିକା ଆପଣ ରାମସର ସାଇଟ୍ କେବେ ପାଇଲା ନା 2002 ମସିହାରେ। ତା ମାନେ ଆମ ଓଡ଼ିଶାର ପ୍ରଥମ ରାମସର ସାଇଟ୍ ହେଉଛି କିଏ ନା ଚିଲିକା। ଇଏ କେବେ ପାଇଲା ନା 1981 ମସିହାରେ ପାଇଲା। ଚିଲିକା କେଉଁଠି ଅଛି ନା ଓଡ଼ିଶାରେ ଅଛି। ଆଉ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲେକ୍ ମୁଁ କହିଦେଉଛି। ଆଉ ଗୋଟେ ଏକ ଲେକ୍ କ'ଣ ଓଡ଼ିଶାର ପିଲାମାନେ? ଗୋଟେ ଜାଣିଥିବ ଅଂଶୁପା ଲେକ୍। କ'ଣ ନା ଅଂଶୁପା ଲେକ୍। ଏଥିରୁ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ ଯେ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ? ଯେତେବେଳେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲାଗିଯିବ, ତୁମେ କ'ଣ ଭାବିବ ନା ଚିଲିକା। ଲାର୍ଜେଷ୍ଟ ଲାଗିଗଲା ମାନେ ଭାବିବ ଚିଲିକା ସବୁଠାରୁ ବଡ଼। କ'ଣ କରିବ? ଚିଲିକା ମାରିଦେବ। ନାଇଁ, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି କିଏ? ତୁମେ କହିବ ଅଂଶୁପା। କିଏ? ଅଂଶୁପା। ଆଉ କୋଶ୍ଚିନ୍ ଆସିବ ଯେ ଓଡ଼ିଶାର କେଉଁ ଲେକ୍କୁ ଆମେ କ'ଣ କହୁଛେ ଘୋଡ଼ା ଟାପୁ ସାଦୃଶ, ହର୍ସ ସେପ୍, କେଉଁ ଲେକ୍? ତୁମେ କହିବ ଅଂଶୁପା। ଏ ଅଂଶୁପା ମଧ୍ୟ ଆପଣଙ୍କର କ'ଣ ନା ଗୋଟିଏ ରାମସର ସାଇଟ୍ର ମାନ୍ୟତା ପାଇଛି। ଆଜିର କମେଣ୍ଟ ୱାର୍କ ପିଲାମାନେ, ଏ ଯେଉଁ ଅଂଶୁପା କେତେ ମସିହାରେ ଆପଣଙ୍କର ରାମସର ସାଇଟ୍ର ମାନ୍ୟତା ପାଇଲା? କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖିଦେବା କିଛିଟା ଇମ୍ପୋର୍ଟାଣ୍ଟ ଲେକ୍ କ'ଣ ପଡ଼ିବ। ଆପଣ ଜାଣିଛନ୍ତି ଗୋଟିଏ କୋଲେରୁ ର୍ୟାଙ୍କ ଅଛି। କ'ଣ? ଗୋଟେ କୋଲେରୁ ଲେକ୍ ଅଛି। କୋଶ୍ଚିନ୍ ଆସିବ, ଏଇ ଯେଉଁ କୋଲେରୁ, ଯେମିତି ଚିଲିକା ଲେକ୍ ଆପଣଙ୍କର ଓଡ଼ିଶାରେ ଅଛି, ଏଇ ଯେଉଁ କୋଲେରୁ ଲେକ୍ ଆପଣଙ୍କର କେଉଁଠାରେ ଅଛି? ତୁମେ କହିବ ଆନ୍ଧ୍ରପ୍ରଦେଶରେ ଅଛି। କେଉଁଠି ନା ଆନ୍ଧ୍ରପ୍ରଦେଶ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଲେକ୍ ଗୋଟିଏ ପିଲା ଜାଣିଛ? ପୁଲିକଟ। କ'ଣ ନା ପୁଲିକଟ। ଆସିବ କୋଶ୍ଚିନ୍ ଯେ ପୁଲିକଟ ଆପଣଙ୍କର କେଉଁଠାରେ ଅଛି? ସେଇ ସେମ୍ ଆନ୍ଧ୍ରପ୍ରଦେଶ ଅଛି। ନେକ୍ସଟ ଆପଣ ଜାଣିଛନ୍ତି ଗୋଟିଏ ଅଛି ଡାଲ, ଆଉ ଗୋଟେ ଅଛି ଉଲାର ଲେକ୍। ଗୋଟେ ଅଛି ଡାଲ ଲେକ୍, ଆଉ ଗୋଟେ ଅଛି ଉଲାର ଲେକ୍। ଇଏ ଆପଣଙ୍କର କେଉଁଠି ଅଛି ନା ଜାମ୍ମୁ ଆଉ କାଶ୍ମୀର ଅଛି। କେଉଁଠି ନା ଜାମ୍ମୁ ଆଉ କାଶ୍ମୀର ଅଛି। ଆଉ ଗୋଟେ ପିଲାମାନେ ଜାଣିଛନ୍ତି ନୈନିତାଲ। ଗୋଟେ ପିଲାମାନେ ଆପଣଙ୍କର ଲେକ୍ ଅଛି କ'ଣ ନା ନୈନିତାଲ। ଏ ଯେଉଁ ନୈନିତାଲ ଲେକ୍ଟା ଆପଣଙ୍କର କେଉଁଠି ଅଛି? ତୁମେ କହିବ ଉତ୍ତରାଖଣ୍ଡରେ ଅଛି। କେଉଁଠି ନା ଉତ୍ତରାଖଣ୍ଡରେ। ଆଉ କ'ଣ କୋଶ୍ଚିନ୍ ଆସିବ ପିଲାମାନେ? ଗୋଟିଏ ଅଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେକ୍ ଲୋନାର ଲେକ୍। ଇଏ ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ତୁମେ କହିବ ମହାରାଷ୍ଟ୍ରରେ ଅଛି। କେଉଁଠି ନା ମହାରାଷ୍ଟ୍ରରେ। ଆଉ ଗୋଟେ ଅଛି କ'ଣ ନା ଲୋକ ଯେଉଁଟା ହେଉଛି ଆପଣଙ୍କର ଫ୍ଲୋଟିଂ। ଇଏ ଆସିବ। ଏ ଯେଉଁ ଲୋକଥକ୍ କେଉଁଠି ଅଛି? ତୁମେ କହିବ ମଣିପୁରରେ। କେଉଁଠି ନା ମଣିପୁରରେ। ଆରେ ପିଲାମାନେ, ଲେଖୁଛ ନା ମୁଁ ଖାଲି ଭଡ଼ ଭଡ଼ ହେଉଛି? ଏଇ ଶୋଇପଡ଼ିଲ ନା କ'ଣ? ପିଲାମାନେ, ଲେଖୁଛ ନା ଭଡ଼ ଭଡ଼ ଖାଲି ମୁଁ ହେଉଛି? ଯାହା ତୁମକୁ ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି ପିଲା, ଲେଖୁଛ ନା ଖାଲି PDF ଦିଅ, PDF ଦିଅ ମାଗିବ? ଦେଖ, PDF ନେଇକି କିଛି କରିପାରିବନି। PDF ନେଇକି ଖାଲି ମନ ବୁଝେଇବ, ବେଟର୍ ହେବ। ଯାହା କହୁଛି ଗୋଟେ ରଫ୍ ଖାତା କର ବା ପେନ୍ ପେପର୍ ଧର, ଆଡ଼ିସନାଲ୍ ଇନଫର୍ମେସନ୍ ଦେଖ, ତାକୁ ପଛରେ ଆପଣ ରିପିଟ୍ କରି ପଢ଼। ଆଉ ବାରମ୍ବାର ମୋ କ୍ଲାସ୍କୁ ଦେଖନି। ନେକ୍ସଟ କ'ଣ ଦେଉଛି? The tissue dash involve in the transport food material plant. ଇଏ ଦେଇଛି, ଏଇ ଯେଉଁ ଫୁଡ଼୍ ଯେଉଁ ଖାଇବା ପ୍ଲାଣ୍ଟ ଯେଉଁ ଟ୍ରାନ୍ସଫର୍ କରୁଛି, ଇନଭଲ୍ଭ ଏଇ ଯେଉଁ ନେବା ଆଣିବା କରୁଛି, ଏଇ ପ୍ରୋସେସଟାକୁ ଆମେ କ'ଣ କହୁଛେ? ଜାଇଲମ୍ କହୁଛେ ନା ଫାଇଲମ୍ କହୁଛେ? ଆପଣ କ'ଣ କହିବେ ନା ଅପସନ୍ ସି। ଆର ଅପସନ୍ ସି ହେଲା କ'ଣ ପିଲା ନା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ପୁଣି କ'ଣ? ହଁ, ବଢ଼ିଆ କ୍ୱେଶ୍ଚିନ୍ ଆସିଲା ପୁଣି ସେଇ ସାଇନ୍ସରୁ ଆସିଲା। କ'ଣ ଦେଇଛି? How many element are there in the nature of periodic table? ପିଲାମାନେ, ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛି, ସେ ଦେଇଛି ସେ ପିରିୟଡ଼ିକ୍ ଟେବୁଲ୍ରେ ଟୋଟାଲି ଆମର କେତୋଟି ଏଲିମେଣ୍ଟ ଅଛି? 108ଟି ଅଛି, 115ଟି ଅଛି, 118ଟି ଅଛି, 105ଟି ଅଛି। ପିଲାମାନେ, ଆମର ଯେଉଁ ପିରିୟଡ଼ିକ୍ ଟେବୁଲ୍ ଅଛି, ସେଥିରେ ଟୋଟାଲି କେତୋଟି ଅଛି ନା 118ଟି ଆପଣଙ୍କର ଏଲିମେଣ୍ଟ ଅଛି। ଏଇ 118ଟି ଏଲିମେଣ୍ଟରୁ କ'ଣ ଅଛି ନା କିଛିଟା ମେଟାଲ ଅଛି, କିଛିଟା ନନ୍ ମେଟାଲ ଅଛି, କିଛିଟା ମେଟାଲ ଆଉ ନନ୍ ମେଟାଲ ମିଶିକି ଆମେ ଯେଉଁଟା କହୁଛେ ମେଟାଲଏଡ଼ ଅଛି। ସାର୍, ତାହେଲେ କହିଦେଉନାହାନ୍ତି ମେଟାଲ କେତେ ଅଛି, ନନ୍ ମେଟାଲ କେତେ ଅଛି, ମେଟାଲଏଡ଼ କେତେ ଅଛି? ଟୋଟାଲି ଏଲିମେଣ୍ଟ ଅଛି 118। ତା ଦେହରୁ ପିଲାମାନେ, ଆପଣଙ୍କର ମେଟାଲ କେତେ ଅଛି ନା 89ଟା ଆପଣଙ୍କର ମେଟାଲ ଅଛି। ନନ୍ ମେଟାଲ କେତେ ଅଛି ନା 22ଟା ଆପଣଙ୍କର ନନ୍ ମେଟାଲ ଅଛି। ନେକ୍ସଟ ଆଉ ଯେତିକି ରେଷ୍ଟ ରହିଲା କେତେ ନା ସାତଟି। ଏଇଠି ହିସାବ କରୁନ, 89, 22, 7 ମିଶିଗଲେ ଆପଣଙ୍କର 118। ଏଇଟା ହେଉଛି ଆପଣଙ୍କର ମେଟାଲ, ଏଇଟା ହେଉଛି ଆପଣଙ୍କର ନନ୍ ମେଟାଲ, ଏଇଟା ହେଉଛି ଆପଣଙ୍କର ମେଟାଲଏଡ଼। ଏତିକି ଅଛି। ସାର୍, ଏତିକି ସରିଲା ନା ଆଉ କ'ଣ କହିବେ? ନା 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 ନା, ସରିନି। ବସ, ପୁରା ଚୁପ୍ରେ ବସ। ଏବେ ଯାହା କହୁଛି ତାକୁ ଲେଖ। ଏବେଠୁ କୋଶ୍ଚିନ୍ ଷ୍ଟାର୍ଟ ହେଲା। କୋଶ୍ଚିନ୍ ଆସିବ, ଏଇ ଯେଉଁ ପିରିୟଡ଼ିକ୍ ଟେବୁଲରେ ଟୋଟାଲି ଆମର କ'ଣ ଅଛି ନା ସାର୍ ଗ୍ରୁପ୍ ଅଛି ଆଉ କିଛି ପିରିୟଡ଼ ଅଛି। କ'ଣ ଅଛି? କିଛିଟା ଗ୍ରୁପ୍ ଅଛି, କିଛିଟା ପିରିୟଡ଼ ଅଛି। ସେ କିଛିଟା ମାନେ କେତେ? କୋଶ୍ଚିନ୍ ଆସିବ ଯେ ପିରିୟଡ଼ିକ୍ ଟେବୁଲର ଗ୍ରୁପ୍ ସଂଖ୍ୟା କେତେ? ତୁମେ କହିବ 18ଟି ଗ୍ରୁପ୍ ଅଛି, ସାତଟି ପିରିୟଡ଼ ଅଛି। ଆଉ କେତୋଟି ବ୍ଲକ୍ ଅଛି? ତୁମେ କହିବ ଚାରୋଟି ବ୍ଲକ୍ ଅଛି। ଗ୍ରୁପ୍ ସଂଖ୍ୟା କେତେ? 18। ପିରିୟଡ଼ ସଂଖ୍ୟା କେତେ? 7। ବ୍ଲକ୍ ସଂଖ୍ୟା କେତେ? 4। ଏଇ ଯେଉଁ ବ୍ଲକ୍ ଚାରି ଚାରି କ'ଣ କ'ଣ ନା ଗୋଟେ ହେଲା ଏସ୍ ବ୍ଲକ୍, ଗୋଟିଏ ହେଲା ପି ବ୍ଲକ୍, ଗୋଟିଏ ହେଲା ଡି ବ୍ଲକ୍, ଆଉ ଗୋଟିଏ ହେଲା କ'ଣ ନା ଏଫ୍ ବ୍ଲକ୍। ଟୋଟାଲି ବ୍ଲକ୍ ସଂଖ୍ୟା କେତୋଟି ହେଇଗଲା? 4। କୋଶ୍ଚିନ୍ ସାର୍ ଆଉ କ'ଣ ଆସିବ? ପିରିୟଡ଼ିକ୍ ଟେବୁଲ୍ ପଚାରିବ, who is the father of periodic table ବା ପିରିୟଡ଼ିକ୍ ଟେବୁଲ୍ର ଜନକ କିଏ? ତୁମେ କ'ଣ କହିବ? ମାଣ୍ଡେଲିଭ। କିଏ ନା ମାଣ୍ଡେଲିଭ। କିଏ ନା ପିରିୟଡ଼ିକ୍ ଟେବୁଲ୍ ଫାଦର ହେଉଛନ୍ତି ମାଣ୍ଡେଲିଭ। ନେକ୍ସଟ ହେଲା, ଏଇ ଯେଉଁ ଗ୍ରୁପ୍ ଆପଣଙ୍କୁ କହିଲି କେତୋଟି ଗ୍ରୁପ୍ ଅଛି ନା 18ଟି ଗ୍ରୁପ୍ରୁ ତିନୋଟି ଗ୍ରୁପ୍ ଇମ୍ପୋର୍ଟାଣ୍ଟ ମନେ ରଖ। ଗୋଟିଏ ହେଲା ଗ୍ରୁପ୍ 1, ଗୋଟିଏ ହେଲା ଗ୍ରୁପ୍ 2, ଗୋଟିଏ ହେଲା ଗ୍ରୁପ୍ 18। ଗ୍ରୁପ୍ 1 କ'ଣ? କୋଶ୍ଚିନ୍ ଆସିବ ଯେ ପିରିୟଡ଼ିକ୍ ଟେବୁଲ ଯେଉଁ ପ୍ରଥମ ଗ୍ରୁପ୍ ଅଛି ତାକୁ ଆମେ କ'ଣ କହୁ ନା ଆଲକାଲି ମେଟାଲ, ଆଲକାଇ ମେଟାଲ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିବ, ପିରିୟଡ଼ିକ୍ ଟେବୁଲ ଯେଉଁ ସେକେଣ୍ଡ ଗ୍ରୁପ୍ ଅଛି ତାକୁ ଆମେ କ'ଣ କହୁ ନା ୟାର୍ଥ ଆଲକାଇ ମେଟାଲ। କ'ଣ ନା ଆଲକାଇ ଆର୍ଥ କୁହ ବା ଆଲକାଇ ଆର୍ଥ ମେଟାଲ କୁହ। ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି 18 ନମ୍ବର କୋଶ୍ଚିନ୍ ଗ୍ରୁପ୍। କ'ଣ ଆସିବ ଯେ ଆସିବ ଏଇ ଯେଉଁ ପିରିୟଡ଼ିକ୍ ଟେବୁଲ କେତେ ନମ୍ବର ଗ୍ରୁପ୍ରେ ତୁମର ନୋବେଲ ଗ୍ୟାସ୍ କହିପାରିବ, ହାଲୋଜେନିୟସ୍ ଗ୍ୟାସ୍ କହିପାରିବ, ଇଏ ଆପଣଙ୍କର କେତେ ନମ୍ବରରେ ଅଛି? ତୁମେ କହିବ 18 ନମ୍ବରରେ ଅଛି। ଯେଉଁଟା ଆପଣ ହିଲିୟମ୍, ନିଅନ୍, ଲିଥିୟମ୍, ରେଡନ୍, ରାଡନ୍ ଏଇ ଯେଉଁଟା କହୁଛ, ଇଏ ଆପଣ କେଉଁଠି ପାଇବେ ନା 18। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଆସିବ, ପିରିୟଡ଼ିକ୍ ଟେବୁଲ କେତେ ନମ୍ବର ଗ୍ରୁପ୍ରେ ତୁମର ନୋବେଲ ଗ୍ୟାସ୍ ପାଇବାକୁ ଜାଣିବାକୁ ପାଇବ ବା ଅଛି? ତୁମେ କହିବ 18 ନମ୍ବର ଗ୍ରୁପ୍ରେ। କମ୍ପ୍ଲିଟ୍ ଡିଟେଲ୍ ବୁଝିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆନ୍ସର କ'ଣ ଦେଇଛି ନା ଅପସନ୍ ସି। ତା ମାନେ ଆର ରାଇଟ୍ ଆନ୍ସର କେତେ? ପିରିୟଡ଼ିକ୍ ଟେବୁଲ ଏଲିମେଣ୍ଟ ସଂଖ୍ୟା କେତେ ନା ଅପସନ୍ ସି ହେଲା 118ଟି। କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the founder of Pala dynasty? ପିଲାମାନେ, ଆପଣଙ୍କର ଯେଉଁ ଦେଖିବେ, ଯେତେବେଳେ ପଢ଼ିଯିବେ ଆନସିଏଣ୍ଟ ହିଷ୍ଟ୍ରି ଦେଖିବେ, କ'ଣ ତାର ଇମ୍ପୋର୍ଟାଣ୍ଟ ଦେଖିବେ, ଡାଇନେଷ୍ଟି ଦେଖିବେ, ଡାଇନେଷ୍ଟିର କ୍ୟାପିଟାଲ ଦେଖିବେ ଆଉ ଡାଇନେଷ୍ଟିର ଫାଉଣ୍ଡର ଦେଖିବେ। ଇଏ ଦେଇଛି, ଏଇ ଯେଉଁ ପାଳ ଡାଇନେଷ୍ଟି ଦେଇଛି, ଏହାର ଫାଉଣ୍ଡର କିଏ? ରାମପାଳ, ଦେବପାଳ, ଗୋପାଳ, ଧର୍ମପାଳ। ଆର ରାଇଟ୍ ଆନ୍ସର ହେଉଛି ପାଳ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ ନା ଅପସନ୍ ସି, ଗୋପାଳ। କୋଶ୍ଚିନ୍ ଯଦି ଆସିଲା, ଏଇ ଯେଉଁ ପାଳ ଡାଇନେଷ୍ଟି ଯେଉଁ ଫାଉଣ୍ଡର ସିନା ଗୋପାଳ ହେଲେ, ଏହାର କ୍ୟାପିଟାଲ ପିଲା କେଉଁଠି ଥିଲା ନା ଆପଣ କହିବେ ମୁନଗୁର। କେଉଁଠି? MUNGER, Mungur ଠାରେ ଥିଲା। କେଉଁଠି ନା ମୁନଗୁର ବା ମୁଦାଗିରି ମଧ୍ୟ କହିପାରିବ। ମୁନଗୁର କହିପାରିବ ବା ମୁଦାଗିରି ମଧ୍ୟ କହିପାରିବ। ନେକ୍ସଟ କୋଶ୍ଚିନ୍ ଆସିବ କ'ଣ ପିଲାମାନେ? ଆପଣ ଜାଣିଛନ୍ତି, କୋଶ୍ଚିନ୍ ଆଉ ଗୋଟେ ଆସିବ ଗୁପ୍ତ ଡାଇନେଷ୍ଟି। କ'ଣ ନା ଗୁପ୍ତ ଡାଇନେଷ୍ଟି। ଏଇ କୋଶ୍ଚିନ୍ଟା ବାରମ୍ବାର ଆପଣ ପଡ଼ିବ ଯେ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ? ତୁମେ କ'ଣ କହିବ ନା ଶ୍ରୀଗୁପ୍ତ। କ'ଣ? ଶ୍ରୀଗୁପ୍ତ। କ'ଣ କଲ? ପାଳ ଡାଇନେଷ୍ଟିର ଆପଣ ଯିଏ ଫାଉଣ୍ଡର ହେଲେ ଗୋପାଳ, ତାର କ୍ୟାପିଟାଲ ଜାଣିଲେ। ଗୁପ୍ତ ଡାଇନେଷ୍ଟିର ଯିଏ ଫାଉଣ୍ଡର ରହିଲେ, ସିଏ ରହିଲେ ଶ୍ରୀଗୁପ୍ତ। କିଏ ନା ଶ୍ରୀଗୁପ୍ତ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପିଲାମାନେ, ବୁଝିପାରୁଛ କି? ଯଦି ବୁଝିପାରୁଛ ଏପର୍ଯ୍ୟନ୍ତ, ଯଦି ଟିକେ ଟିକେ ଲାଇକ୍ କରିଦିଅ। ଏଇ ଟିକେ ରହିଯାଅ। ଓଡ଼ିଶାର ଲିଟରେସି ଆର ଗୋଟିଏ ଆପଣଙ୍କର ଓଡ଼ିଶାର ଯେଉଁ ସେନ୍ସସ୍ ଅଛି 2011, ଯେଉଁ ଆପଣ ଜନଗଣନା ହେଇଥିଲା, ତାହା ରିଗାର୍ଡ଼ିଂ ଗୋଟିଏ ଭିଡ଼ିଓ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଦେଇଛି। ତାକୁ ଯାଇ ଦେଖ, ପୁରା ମାରିଦିଅ "Odisha census video by MS Study Centre"। Next ଦିଅ। ଇଏ ଦେଇଛି, "What is the totally literacy rate of Odisha as per?" ଇଏ ଦେଇଛି ଯେଉଁ 2011ରେ ଆପଣ ଯେଉଁ ଜନଗଣନା ହେଲା, ସିଏ ଦେଇଛି ଓଡ଼ିଶାର ଲିଟରେସି ରେଟ୍ ଯେତିକି ପଚାରିବ ପୁରା ପରଫେକ୍ଟ କେତେ, ତୁମେ କ'ଣ କହିବ ନା ଲିଟରେସି ରେଟ୍ ହେଉଛି 72.9%। ଇଏ ଦେଇଛି ଆପ୍ରୋକ୍ସ, ମାନେ ପାଖାପାଖି ଓଡ଼ିଶାର ଯେଉଁ ଲିଟରେସି ରେଟ୍ 2011 ଜନଗଣନା ଅନୁସାରେ କେତେ ନା 73%, 73%। ଏଇ 73%ରେ ଆଉ କ'ଣ କୋଶ୍ଚିନ୍ ଆସିବ? 73% କେମିତି ହେଲା ପଚାରିବ। ଏଇ ଯେଉଁ ଓଡ଼ିଶାର ଯେଉଁ ଲିଟରେସି ରେଟ୍ 73% ହେଉଛି, ଇଏ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଦୁଇ ଭାଗରେ କ'ଣ? ଗୋଟିଏ ହେଲା ରୁରାଲ୍ ଏରିଆ, ଗୋଟିଏ ହେଲା ଆପଣ କ'ଣ ନା ଅର୍ବାନ୍ ଏରିଆ। କ'ଣ ହେଲା ନା ଅର୍ବାନ୍ ଏରିଆ। ଯଦି କୋଶ୍ଚିନ୍ ପଚାରିଦେଲା ଓଭରାଲ୍ ଓଡ଼ିଶାର ଲିଟରେସି କେତେ, ତୁମେ କହିଦେଲ ଏଇଟା ଠିକ୍ ଅଛି। ଯଦି ପଚାରିଦେବ ସେମ୍ କୋଶ୍ଚିନ୍, ଓଡ଼ିଶାର ରୁରାଲ୍ ଏରିଆର ଲିଟରେସି କେତେ, ତୁମେ କହିବ 70.2%। କମ୍ପ୍ଲିଟ୍ ହେଲା। ଯଦି ପଚାରିଦେବ ଅର୍ବାନ୍ ଏରିଆରେ ଆର ଲିଟରେସି କେତେ, ତୁମେ କହିବ 85.7%। କେତେ ନା 85.7%। ପୁଣି କୋଶ୍ଚିନ୍ ପଚାରିଦେବ, ଏଇ ଯେଉଁ ରୁରାଲ୍ ଏରିଆ ଯେତେବେଳେ ଦେଖିଲେ, ସେଥିରେ ମେଲ୍ ରହିଲେ, ଫିମେଲ୍ ରହିଲେ। ଏଇ 72ରେ ମେଲ୍ ରହିଲେ, ଫିମେଲ୍ ରହିଲେ। ଯଦି ପଚାରିଦେବ ମେଲ୍ଙ୍କର ଲିଟରେସି କେତେ, ଫିମେଲ୍ଙ୍କର ଲିଟରେସି କେତେ, ତୁମେ କହିବ ମେଲ୍ ରୁରାଲ୍ ଏରିଆରେ ଲିଟରେସି ହେଉଛି 79.6%। ଡାଟା ପୁରା ମନେ ରଖ। ଯଦି ଫିମେଲ୍ ପଚାରିଦେବ, ତୁମେ କହିବ 60.7%। ଯେତିକି ଡାଟା କହିଲି, ଏ ଡାଟାଟା ମନେ ରଖ, ଡେଫିନେଟଲି ତୁମର କାମରେ ଆସିବ। ଟୋଟାଲି ଲିଟରେସି ରେଟ୍ ହେଉଛି ଏତିକି। ରୁରାଲ୍ ଏରିଆରେ କେତେ, ଅର୍ବାନ୍ ଏରିଆରେ କେତେ, ରୁରାଲ୍ ଏରିଆ ମେଲ୍ରେ କେତେ, ରୁରାଲ୍ ଏରିଆ ଫିମେଲ୍ରେ କେତେ, ଏତିକି ଡାଟା ହିଁ ତୁମେ ମନେ ରଖ, ତୁମ ପାଇଁ ସଫିସିଏଣ୍ଟ। ନେକ୍ସଟ କ'ଣ ଦେଲା? ନେକ୍ସଟ କ'ଣ ଆଇଲା? ହଁ, ଆବ୍ରିଭିଏସନ୍ ଆଇଲା। ଇଏ ଗୋଟେ ଷ୍ଟ୍ରାଟେଜିକ୍ ଆସିଗଲା। ଇଏ ଦେଇଛି, ଏଇ ଯେଉଁ ଆବ୍ରିଭିଏସନ୍ ଦେଇଛି କ'ଣ ନା UNHRC। ଇଏ ଦେଇଛି, ଏହାର ଫୁଲ୍ ଫର୍ମ କ'ଣ? ଆପଣ କ'ଣ କହିବେ? UNNRCର ଫୁଲ୍ ଫର୍ମ ହେଉଛି United Nation Human Right Cooperation ବା United Nation Human Right Council ବା United Nation Human Right Commission ବା United Nation Human Right Commissioner। ଦେଖନ୍ତୁ, ଏଇ ଚାରିଟା ତ ଠିକ୍ ଅଛି, ଆପଣ ଏଇ ଯାଏଁ ପୁରା ଠିକ୍ ଅଛି। ୟୁନାଇଟେଡ୍ ନେସନ୍ ହ୍ୟୁମାନ୍ ରାଇଟ୍ ଏଇଠି ତ ସବୁଥିରେ ଦେଇଛି। ନେକ୍ସଟ ଆପଣଙ୍କ ଡାଉଟ୍ ହେଉଛି କ'ଣ ନା କୋଅପରେସନ୍, କାଉନସିଲ୍, କମିଶନ, କମିଶନର। ତୁମେ କ'ଣ କହିବ? ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ବି। ସି ମିନ୍ସ କ'ଣ ନା କାଉନସିଲ୍। ବା ଆଉ କେମିତି କୋଶ୍ଚିନ୍ ପଡ଼ିବ? ପଚାରିବ UNHRCରେ ସି ଷ୍ଟାଣ୍ଡସ୍ ଫର୍ କ'ଣ? କାଉନସିଲ୍ ଥିବ, ଏଇ ଚାରିଟା ଅପସନ୍ ଥିବ, UNHRC। UNHRCରେ ସି ଷ୍ଟାଣ୍ଡସ୍ ଫର୍ କ'ଣ? ଅପସନ୍ ଏରେ ଥିବ କୋଅପରେସନ୍, ଅପସନ୍ ବିରେ ଥିବ କାଉନସିଲ୍, ଅପସନ୍ ସିରେ ଥିବ କମିଶନ, ଅପସନ୍ ଡିରେ ଥିବ କମିଶନର। ତୁମେ କ'ଣ କହିବ ନା ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦେଖୁନ, ଏଠି ଦେଇନି, ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ, ଏଇ ଯେଉଁ United Nation Human Right Commission, ପିଲାମାନେ, ଏହାର ହେଡ଼କ୍ୱାର୍ଟରଟା କେଉଁଠି? ଆପଣ କ'ଣ କହିବେ? ଏହାର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ନେସନ୍ କେଉଁଠି? ତୁମେ କ'ଣ କହିବ ନା ଜେନେଭା। ଜେନେଭାଟା କେଉଁଠି ନା ସୁଇଜରଲ୍ୟାଣ୍ଡରେ। କେଉଁଠି ନା ଜେନେଭା। ସାର୍, ଆ ପୂର୍ବରୁ କହିଥିଲେ ପରା ୟୁଏନ୍ ଲାଗିଲେ ସବୁତିକ ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ହେବ? ନ୍ୟୁୟର୍କ ହେବ। ନାହିଁ, ସବୁ ୟୁଏନ୍ର ହେଡ଼କ୍ୱାର୍ଟର ନ୍ୟୁୟର୍କ ହେବନି। କିଛିଟା ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କର ଯେଉଁ ୟୁଏନ୍ ଅଛି, ତାର ହେଡ଼କ୍ୱାର୍ଟରଟା କେଉଁଠି ହେବ? ଆପଣଙ୍କର ନ୍ୟୁୟର୍କ ହେବ। ବାକି ଏଇ ଯେଉଁ United Nation Human Right Council ଦେଲା, ଏହାର ହେଡ଼କ୍ୱାର୍ଟର ହେଉଛି କେଉଁଠି? ତୁମେ କହିବ ଜେନେଭା, ସୁଇଜରଲ୍ୟାଣ୍ଡ। ଇଏ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଯଦି ପଚାରିଦେବ, ତୁମେ କହିବ 2006 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। କମ୍ପ୍ଲିଟ୍ ହେଲା। ଏଇ ଯେଉଁ United Nation Human Right Commission ବା ଏଇ ଯେଉଁ ହ୍ୟୁମାନ୍ ରାଇଟ୍ କାଉନସିଲ୍, କମିଶନ କାଉନସିଲ୍, ଏଇଥିରେ ଯେଉଁ ମେମ୍ବର ମାନେ ରହିବେ, ୟାଙ୍କର କେତେ ବର୍ଷ ନା ଇଏ 3 ବର୍ଷ ପରେ ପୁଣି ଥରେ ରିପ୍ଲେସ୍ ହୋଇପାରିବେ। କମ୍ପ୍ଲିଟ୍ ହେଲା। ଆଉ କ'ଣ କିଛିଟା ଇମ୍ପୋର୍ଟାଣ୍ଟ ଆମେ ଦେଖିଦେବା। କ'ଣ ଏବେ ଆବ୍ରିଭିଏସନ୍ ବା ଫୁଲ୍ ଫର୍ମ। ଆଉ କ'ଣ କ'ଣ ଫୁଲ୍ ଫର୍ମ ଆସିବ? ଗୋଟିଏ ଆସିବ ୟୁଏନ୍। କ'ଣ ଆସିବ ନା ୟୁଏନ୍। ୟୁଏନ୍ର ଯଦି ଖାଲି ଫୁଲ୍ ଫର୍ମ ପଚାରିଦେବ, ତୁମେ କହିବ ୟୁନାଇଟେଡ୍ ନେସନ୍। କ'ଣ କହିବ ନା ୟୁନାଇଟେଡ୍ ନେସନ୍। କମ୍ପ୍ଲିଟ୍ ହେଲା। ଆଉ ଗୋଟେ କ'ଣ ଆସିବ? UNDP। UN means କ'ଣ ନା ୟୁନାଇଟେଡ୍ ନେସନ୍। ଡିପି ମିନ୍ସ କ'ଣ ନା ଡେଭଲପମେଣ୍ଟ। ପି ମିନ୍ସ କ'ଣ ନା Programme। United Nation Development Programme। ଆଉ କ'ଣ ଆସିପାରେ full form important sir? WFP। ଏ WFPର ଫୁଲ୍ ଫର୍ମ କ'ଣ? W for World, F for Food, P for Programme। ଏହାର ହେଡ଼କ୍ୱାର୍ଟର କେଉଁଠି? ତୁମକୁ କହିଥିଲି, ଯେଉଁଠି ଫୁଡ଼୍ ଲାଗିଲା ସେଇଠି ହେଡ଼କ୍ୱାର୍ଟର ହେଲା କେଉଁଠି ନା ରୋମ୍। ଆଉ ତିନୋଟି କହିଦେଉଛି। ଗୋଟିଏ ଆସିବ କ'ଣ ନା ICJ। ଏ ଯେଉଁ ICJର ଫୁଲ୍ ଫର୍ମ ପଚାରିଦେଲେ ତୁମେ କ'ଣ କହିବ ନା I for International, C for Court, Justice ବା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ହେଉଛି ICJର ଫୁଲ୍ ଫର୍ମ। ଆଉ ଗୋଟିଏ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇଟା କନଫ୍ୟୁଜିଂ। ଗୋଟିଏ ହେଉଛି ୟୁନିସେଫ୍। କ'ଣ ନା ୟୁନିସେଫ୍। ଆଉ ଗୋଟେ ହେଉଛି ୟୁନିସ୍କୋ। କ'ଣ ନା ୟୁନିସ୍କୋ। ଆର ହେଡ଼କ୍ୱାର୍ଟର ହେଲା ପ୍ୟାରିସ୍, ଆର ହେଡ଼କ୍ୱାର୍ଟର ହେଲା ନ୍ୟୁୟର୍କ। ଏ ଯେଉଁ ୟୁନିସେଫ୍ର ଯଦି ପଚାରିଦେବ ଫୁଲ୍ ଫର୍ମ କ'ଣ, ତୁମେ କହିବ United Nation Children Education Fund। United Nation, C for Children, E for Education, F for Fund। ଯଦି ପଚାରିଦେଲା ୟୁନିସ୍କୋର କ'ଣ, U for United, N for Nation, E for Education, S for Scientific and କ'ଣ ନା କଲଚରାଲ ଅର୍ଗାନାଇଜେସନ୍। କମ୍ପ୍ଲିଟ୍ ହେଲା। ଏତିକି ଫୁଲ୍ ଫର୍ମ କହିଲି ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ବାକି ଯେତେବେଳେ ପିଲାମାନେ ମୁଁ ତୁମକୁ କ'ଣ କରିବି, ଗୋଟିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେତେବେଳେ ବାକି ଗୋଟେ ସେପାରେଟ୍ ଭିଡ଼ିଓ କରିବି, ସେଇଥିରେ ତୁମେ ଡିଟେଲ୍ ବୁଝିପାରିବ। କ'ଣ କରିବ ନା ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What is the minimum age for voting?" ପିଲାମାନେ, ଆମ ଇଣ୍ଡିଆରେ ଭୋଟିଂ ହେଉଛି। କ'ଣ ହେଉଛି? ଭୋଟ୍ ହେଉଛି। ଆମେ ଏବେ ଜେନେରାଲ ଇଲେକ୍ସନ୍ ଭୋଟ୍ ଦେଲେ, MLA ବାଛିଲେ, MP ବାଛିଲେ। ସିଏ ଦେଇଛି, ଏଇ ଯେଉଁ ଭୋଟିଂ ଦେଉଛେ, ଏଥିରେ ଆପଣଙ୍କର ମିନିମମ୍ ଏଜ୍ କେତେ ଅଛି ନା ମିନିମମ୍ ଏଜ୍ ଅଛି ବର୍ତ୍ତମାନ ଆମର 18 ବର୍ଷ। ଯାହାକୁ ପୁଅ ହେଉ ବା ଝିଅ ହେଉ, ଯାହାକୁ 18 ବର୍ଷ ହେଇଥିବ, ସିଏ ଆପଣଙ୍କର ଭୋଟ୍ ଦେଇପାରିବ। କୋଶ୍ଚିନ୍ ଆସିବ, ଆଗରୁ ଆମେ କେତେ ଦେଉଥିଲେ ନା 21 ବର୍ଷ। କ'ଣ ସାର୍ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ, ଏଇ 21 ବର୍ଷରୁ 18 ବର୍ଷ ହେବା ପାଇଁ ଆପଣଙ୍କର ଗୋଟାଏ ହେଲା କ'ଣ ନା ଆମେଣ୍ଡମେଣ୍ଟ, କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା। କୋଶ୍ଚିନ୍ ଆସିବ ଯେ ଆପଣ ଯେଉଁ ଭୋଟିଂ ଏଜ୍ଟାକୁ ରିଡ୍ୟୁସ୍ କରିବା ପାଇଁ ଆପଣଙ୍କର କେତେତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ ହେଲା? ତୁମେ କହିବ 61। Very very super important. କ'ଣ ଆସିବ ଯେ ଭୋଟିଂ ଏଜ୍ 21ରୁ 18କୁ ଯେଉଁ ରିଡ୍ୟୁସ୍ ହେଲା, କମିଲା, ଇଏ ଆପଣଙ୍କର କେତେତମ କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ? ତୁମେ କହିବ 61 କନଷ୍ଟିଚ୍ୟୁସନାଲ ଆମେଣ୍ଡମେଣ୍ଟ। କମ୍ପ୍ଲିଟଲି ବୁଝିଲ? କୋଶ୍ଚିନ୍ ଆସିବା ପିଲାମାନେ, ଆମକୁ ଯଦି 18 ବର୍ଷ ହେଲେ ଆମେ ଭୋଟ ଦେଉଛେ, ସେମିତି ଗୋଟିଏ ଲୋକକୁ କେତେ ବର୍ଷ ହେଲେ ସିଏ MLA ବା ଆପଣଙ୍କର MP? କେଉଁ MP? MP ପୁଣି ଦୁଇ ପ୍ରକାର, ଗୋଟିଏ ହେଲା ଲୋକସଭା, ଗୋଟିଏ ହେଲା ରାଜ୍ୟସଭା। ପିଲାମାନେ, କେତେ ବର୍ଷ ହେଲେ ଗୋଟିଏ ମିନିମମ୍ କେତେ ବର୍ଷ ହେଲେ ଗୋଟିଏ ଲୋକ ଏମ୍ଏଲ୍ଏରେ ଷ୍ଟାଣ୍ଡ କରିପାରିବ ଆଉ ଲୋକସଭାର MP ମଧ୍ୟ ଷ୍ଟାଣ୍ଡ କରିପାରିବ? କେତେ ବର୍ଷ ନା ମିନିମମ୍ ତାକୁ 25 ବର୍ଷ। ଯେତେବେଳେ ମିନିମମ୍ ତାଙ୍କୁ 25 ବର୍ଷ ହେଇଥିବ, ସିଏ ଏମ୍ଏଲ୍ଏରେ ହେଇପାରିବ। MP ମାନେ କ'ଣ ନା ଲୋକସଭାର MP ହେଇପାରିବ। କିନ୍ତୁ ଯେତେବେଳେ ରାଜ୍ୟସଭାର MP candidate ହେବ, ତାଙ୍କୁ ମିନିମମ୍ କେତେ ନା 30 ବର୍ଷ ବୟସ ହେଇଥିବା ଦରକାର। ଏଇଠି କ୍ଲିଅର ହେଇଗଲ। MP ଦୁଇ ପ୍ରକାର, ଗୋଟିଏ ହେଲା ଲୋକସଭା। କ'ଣ? ଗୋଟିଏ ହେଲା ଲୋକସଭା, ଗୋଟିଏ ହେଲା ରାଜ୍ୟସଭା। ଲୋକସଭାର MP ହେବାକୁ ଗଲେ ତୁମକୁ 25 ବର୍ଷର ବୟସ ଦରକାର। ରାଜ୍ୟସଭାର MP ହେଲେ ତୁମକୁ କ'ଣ ଦରକାର ନା 30 ବର୍ଷର ବୟସ ଦରକାର। ଏଇଠି ପିଲାମାନେ କୋଶ୍ଚିନ୍ ଆସିବ ତୁମର, ଏଇ ଯେଉଁ ଲୋକସଭା ରାଜ୍ୟସଭାରେ ଲୋକସଭାକୁ ଆମେ କ'ଣ କହୁଛେ? ତୁମେ କହିବ ଲୋକସଭାକୁ ଆମେ କ'ଣ କହୁଛେ ନା ଲୋୟର ହାଉସ୍। ଲୋକସଭାକୁ ଆମେ କହୁଛେ ଲୋୟର ହାଉସ୍।
ଅପର ହାଉସ୍ କହିଲେ ଆମେ କ'ଣ କହୁଛେ ନା ରାଜ୍ୟସଭାକୁ। ବା ଲୋକସଭାର ଅନ୍ୟ ନାମ କ'ଣ ନା ଲେଜିସ୍ଲେଟିଭ୍ ଅଫ୍ କ'ଣ? ଆସେମ୍ବଲି। ଆଉ ରାଜ୍ୟସଭାର ଯେଉଁ ଅନ୍ୟ ନାମ ହେଉଛି କ'ଣ ନା ଲେଜିସ୍ଲେଟିଭ୍ ଅଫ୍ କାଉନସିଲ୍। ପିଲାମାନେ, ଜଣେ ଯଦି ପ୍ରେସିଡେଣ୍ଟ, ସପୋଜ ମୁଁ କହିବି ମୁଁ ପ୍ରେସିଡେଣ୍ଟ ହେବି, ଭାରତର ପ୍ରଧାନମନ୍ତ୍ରୀ ହେବି, ଏଇ ଯେଉଁ ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ ତାର ବୟସ କେତେ ନା 35। କେତେ ନା 35। କମ୍ପ୍ଲିଟ୍। ବୁଝିଲ ପୁରା ଡିଟେଲ୍? ଭୋଟିଂ ଏଜ୍ କାହାକୁ କେତେ ବର୍ଷ ଦରକାର, ରାଜ୍ୟସଭା କେତେ, ଲୋକସଭା କେତେ, ଲୋକସଭା ଅପର ହାଉସ୍ କିଏ, ଲୋୟର ହାଉସ୍ କିଏ, ଲେଜିସ୍ଲେଟିଭ୍ ଆସେମ୍ବଲି କିଏ, ଲେଜିସ୍ଲେଟିଭ୍ କାଉନସିଲ୍ କିଏ, ଡିଟେଲ୍ ବୁଝିଲ ନା ନାହିଁ? ପିଲା, ଟିକେ ହୋଲ୍ଡ କରିଦେଉଛି। ଏପର୍ଯ୍ୟନ୍ତ କେଉଁମାନେ କାଠେଇକି ଅଛ, ଲାଇକ୍ କରିନ, ଏଇଟା ଭେରି ଫନି ୱେରେ, ପୁରା ମସ୍ତ ୱେରେ ଆପଣଙ୍କୁ ବୁଝେଇବି। ଯାହାର ସ୍ପିଡ଼ ଦରକାର, ପୁରା 1.5x ଦେଖିପାରିବ। ପିଲା, ଟିକେ ଲାଇକ୍। ଯେଉଁମାନେ ନୂଆ କରି ଆଇଛ, ସେମାନଙ୍କୁ କହୁଛି ସବସ୍କ୍ରାଇବ୍ କର। ତୁମେ ଯଦି କହିବ ନାହିଁ, ଦେଖ, ଅଲଗା କ୍ଲାସ୍ ଯେତେବେଳେ ପାଠ ପଢ଼ୁଥିବ, ସିଏ କିଏ ପଢ଼େଇଲା, ସିଏ ଖାଲି ଏଇଆକୁ ପେଡ଼୍ ବ୍ୟାଚ୍ କରିଦେଉଛନ୍ତି। ମୋତେ ପିଲା ଫୋନ୍ କରୁଛନ୍ତି, ସାର୍ ପେଡ଼୍ ବ୍ୟାଚ୍ କରନ୍ତୁ। ମୁଁ ପେଡ଼୍ ବ୍ୟାଚ୍ କଲେ ଏଇ ଆନ୍ସର୍ଟା କ'ଣ ଅଲଗା କହିବି ଆଉ ଫ୍ରି ବ୍ୟାଚ୍ରେ କ'ଣ ଅଲଗା କହିବି? ମୋର ପାଠ ଶୈଳୀ ମୋର ଏକା, ପେଡ଼୍ରେ ଯା ଫ୍ରିରେ ସେୟା। ମୁଁ ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ରେ ଅଛି, ଆପଣଙ୍କୁ ଫ୍ରି ଅଫ୍ କଷ୍ଟ, ପୁରା ଫ୍ରିରେ ପଢ଼େଇବି। ଖାଲି ଆପଣଙ୍କର ଗୋଟିଏ କାମ, ଆପଣ ମିନିମମ୍ ପାଞ୍ଚ ଜଣଙ୍କୁ ସେୟାର କରନ୍ତୁ। ମିନିମମ୍ ଆପଣଙ୍କର ସପୋର୍ଟ ହେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍। ଇଏ ଦେଇଛି, ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଇନକ୍ଲୁଡ଼ିଂ ହେଇଛି, ଇଏ ଆପଣ କେଉଁ ଲିଷ୍ଟରେ ଯାଉଛି? ଷ୍ଟେଟ୍ ଲିଷ୍ଟରେ ଯାଉଛି ନା ୟୁନିୟନ ଲିଷ୍ଟରେ ଯାଉଛି ନା କନକରେଣ୍ଟ ଲିଷ୍ଟରେ ଯାଉଛି? ପିଲାମାନେ, ଫାଷ୍ଟ ଥିଙ୍ଗ କହିଲ, ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କର, ଇଏ ଯଦି ପଚାରିବ, ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ଆପଣଙ୍କର କେତେତମ ସିଡ୍ୟୁଲରେ ଯାଉଛି? ଆମର ଟୋଟାଲି କେତୋଟି ସିଡ୍ୟୁଲ୍ ନା 12ଟି ସିଡ୍ୟୁଲ୍। ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କର କେତେତମ ସିଡ୍ୟୁଲରେ ଯାଉଛି ନା 11ତମ ସିଡ୍ୟୁଲରେ ଯାଉଛି। କେତେତମ ଆମେଣ୍ଡମେଣ୍ଟ ରହିଛି ନା 73 ଆମେଣ୍ଡମେଣ୍ଟ ରହିଛି। ଏ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା କେତେତମ ପାର୍ଟରେ ଯାଉଛି ନା IX, 9ତମ ପାର୍ଟରେ ଯାଉଛି। କ'ଣ ଜାଣିଲେ? ଆଉ ଥରେ କହୁଛି, ଟୋଟାଲି ଆମର 12ଟା ସିଡ୍ୟୁଲ୍। 12ଟା ସିଡ୍ୟୁଲ୍ରୁ କୋଶ୍ଚିନ୍ ଆସିବ ଯେ ପଞ୍ଚାୟତ ରାଜ ସିଷ୍ଟମ ତୁମର କେତେତମ ସିଡ୍ୟୁଲ୍ରେ ଯାଉଛି? ତୁମେ କହିବ 11ତମ ସିଡ୍ୟୁଲ୍ରେ ଯାଉଛି। କୋଶ୍ଚିନ୍ ଆସିବ ଯେ ପଞ୍ଚାୟତ ରାଜ ସିଷ୍ଟମ କେତେତମ ଆମେଣ୍ଡମେଣ୍ଟ ରହିଛି? ତୁମେ କହିବ 73rd amendment ହେଇଛି। କୋଶ୍ଚିନ୍ ଆସିବ, ଯଦି 11 ସିଡ୍ୟୁଲ୍ରେ ଗଲା, କେତେତମ ପାର୍ଟରେ ଯାଉଛି? ତୁମେ କହିବ 9ତମ ପାର୍ଟରେ ଯାଉଛି। କମ୍ପ୍ଲିଟ୍ ହେଲା। ପୁଣି ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ, ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଇଏ କେତେ ଟାୟାର ବିଶିଷ୍ଟ? ତୁମେ କହିବ ତିନି ଟାୟାର କହିପାରିବ ବା three layer. Question, direct question ଏଇଟା ଆସେ ଯେ ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ଅଛି, କେତେ ଟାୟାର ବିଶିଷ୍ଟ? ତୁମେ କହିବ ଥ୍ରୀ ଟାୟାର ବିଶିଷ୍ଟ। କ'ଣ କ'ଣ? ଗୋଟିଏ ହେଲା ଆପଣଙ୍କର ଗ୍ରାମ ପଞ୍ଚାୟତ, ସେକେଣ୍ଡ ହେଲା ଆପଣଙ୍କର ପଞ୍ଚାୟତ ସମିତି, ଥାର୍ଡ଼ଟା ହେଲା ଆପଣଙ୍କର ନା ଜିଲ୍ଲା ପରିଷଦ। କେତୋଟି ଟାୟାର ହେଲା? ତିନି ଟାୟାର ବା ଥ୍ରୀ ଟାୟାର ହେଲା। ଆଉ କ'ଣ କୋଶ୍ଚିନ୍ ଆସେ? କୋଶ୍ଚିନ୍ ଆସିବ, ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମଟା ଫାଷ୍ଟ କେଉଁ ଷ୍ଟେଟ୍ରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କେଉଁ ଷ୍ଟେଟ୍ ୟାକୁ ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମଟା ଲାଗୁ କରିଥିଲା? ତୁମେ କହିବ ରାଜସ୍ଥାନ। କିଏ ନା ରାଜସ୍ଥାନ। କେତେ ମସିହାରେ କରିଥିଲା ଯଦି ପଚାରିଦେଲା, ତୁମେ କହିବ 1959 ମସିହାରେ। ଦେଖିଲ, ଏଇ ଯେତିକି କହିଲି, ଇଏ କ'ଣ ଥିଲା? ଏଥିରେ କିଛି ଥିଲା? ଏଗୁଡ଼ା ହେଉଛି ଆପଣଙ୍କ ପାଇଁ ଆଡ଼ିସନାଲ୍। ଆଉ ଆକୁ ପଢ଼ିବେନି, ଏଇ କୋଶ୍ଚିନ୍ ଦେଖିଦେବେ, କହିବେ ସାର୍ ଆପଣ 500 କୋଶ୍ଚିନ୍ ପଢ଼େଇଥିଲେ, କେଉଁଠି ତା ଭିତରୁ ଗୋଟିଏ କୋଶ୍ଚିନ୍ ଆସିଲାନି। ଆରେ ମୁଁ ପୁରା 500 କୋଶ୍ଚିନ୍ ହେଲେ ଆଡ଼ିସନାଲ୍ ପୁରା ତୁମକୁ 5000 କୋଶ୍ଚିନ୍ କହୁଛି, ତୁମେ ତାକୁ ଦେଖୁନ। ନେକ୍ସଟ କୋଶ୍ଚିନ୍ ଆସିଲା, ଏଇ ପଞ୍ଚାୟତ ରାଜ ସିଷ୍ଟମଟା ଆପଣଙ୍କର କେଉଁ ଲିଷ୍ଟରେ ଯାଉଛି? କେଉଁ ଲିଷ୍ଟରେ ଯାଉଛି ନା ଷ୍ଟେଟ୍ ଲିଷ୍ଟରେ ଯାଉଛି। ସାର୍, ଷ୍ଟେଟ୍ ଲିଷ୍ଟରେ ଆଉ କିଏ କିଏ ଯାଉଛି? ଆପଣ ଜାଣିଛନ୍ତି ପୋଲିସ ପଚାରିବ, ପୋଲିସ ଆପଣ କେଉଁଥିରେ ଯାଉଛି? ତୁମେ କହିବ ଷ୍ଟେଟ୍ ଲିଷ୍ଟରେ ଯାଉଛି। ଆପଣ ଜାଣିଛନ୍ତି ଏଗ୍ରିକଲଚର କେଉଁ ଲିଷ୍ଟରେ ଯାଉଛି? ଷ୍ଟେଟ୍ ଲିଷ୍ଟରେ ଯାଉଛି। ଆପଣ ଜାଣିଛନ୍ତି ପଞ୍ଚାୟତ କେଉଁ ଲିଷ୍ଟରେ ଯାଉଛି ନା ଷ୍ଟେଟ୍ ଲିଷ୍ଟରେ ଯାଉଛି। ସାର୍, ୟୁନିୟନରେ କିଏ ଯାଉଛି? ଆପଣ ଜାଣିଛନ୍ତି ଆପଣଙ୍କର ଡିଫେନ୍ସ ସିଷ୍ଟମ୍ କେଉଁ ଲିଷ୍ଟରେ ଯାଉଛି ନା ୟୁନିୟନ ଲିଷ୍ଟରେ ଯିବ। ଆପଣଙ୍କର ରେଲୱେ କେଉଁ ଲିଷ୍ଟରେ ଯିବ ନା ଆପଣଙ୍କର ୟୁନିୟନ ଲିଷ୍ଟରେ ଯିବ। ନେକ୍ସଟ ଆସିଲା ଫରେନ୍ ଆଫେୟାର୍ସ। ଆପଣ ଯେଉଁ ଫରେନ୍ ଆଫେୟାର୍ସ ଅଛି, ଇଏ ଆପଣଙ୍କର କେଉଁ ଲିଷ୍ଟରେ ଯାଉଛି ନା ୟୁନିୟନ ଲିଷ୍ଟରେ ଯାଉଛି। ସାର୍, ଏତିକି ନା ଆଉ କ'ଣ ଅଛି? ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। କନକରେଣ୍ଟରେ ଆପଣଙ୍କର କିଏ ଯାଉଛି ନା କନକରେଣ୍ଟରେ ଆପଣ ଯାଉଛି ନ୍ୟୁଜ୍ ପେପର, ଏଜୁକେସନ୍, ମ୍ୟାରେଜ୍, ଇଏ ସବୁ ଆପଣଙ୍କର କେଉଁଥିରେ ଯାଉଛି ନା କନକରେଣ୍ଟରେ ଯାଉଛି। କମ୍ପ୍ଲିଟ୍ ହେଲା ନା ନାହିଁ? ବୁଝିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଆପଣଙ୍କର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଆଜିର ଦେଖିଦେବା ଆଉ ଗୋଟିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who is the highest law officer? ହଁ, ଇଏ ଦେଇଛି ଆମର ଯିଏ ସବୁଠାରୁ ହାଏଷ୍ଟ ଲ ଅଫିସର। ଏ ଦେଖ, highest law officer of a state। ଇଏ ଏଇଠି ପଚାରିନି ଯେ highest law officer of India।
ଟିକେ ଷ୍ଟେଟ୍କୁ ମାର୍କ କରିବେ, ନହେଲେ ଇଣ୍ଡିଆର ଭାବି ବୁଲେଇ ଦେଇ ଆସିବେ। ଏତେ ସହଜ କୋଶ୍ଚିନ୍ ମୁଁ ଛାଡ଼ିକି ଆଇଲି, ଏକ ମାର୍କ ମାଇନସ୍ ହେଲା, ଆସି ଘରେ ମୁଣ୍ଡ ବାଡ଼େଇବେ। ତେଣୁକରି କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆଗେ ଥରେ ଆଟଲିଷ୍ଟ ଭଲରେ ପଢ଼। ଇଏ ଦେଇଛି, ଆମର ଷ୍ଟେଟ୍ର ଯିଏ ହାଏଷ୍ଟ ଲ ଅଫିସର ଅଛନ୍ତି, ତାଙ୍କୁ ଆମେ କ'ଣ କହିବା? ଆଡ଼ଭୋକେଟ୍ ଜେନେରାଲ ନା ଆଟର୍ଣ୍ଣି ଜେନେରାଲ? ତାଙ୍କୁ ଆମେ କ'ଣ କହିବା ନା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ'ଣ ନା ଆଡ଼ଭୋକେଟ୍ ଜେନେରାଲ। କ'ଣ ନା ଆଡ଼ଭୋକେଟ୍ ଜେନେରାଲ। ତାହେଲେ ସାର୍, ଆଟର୍ଣ୍ଣି ଜେନେରାଲ କିଏ? ନା ଏଇଠି ଯଦି କୋଶ୍ଚିନ୍ ପଚାରିଥାନ୍ତା, "Who is the highest law officer of India" ବା "Who is the highest law officer of nation?" ଏଇଠି ତୁମେ କହିଥାନ୍ତ ଆଟର୍ଣ୍ଣି ଜେନେରାଲ। ତେଣୁକରି ଯେହେତୁ ଷ୍ଟେଟ୍ର ପଚାରିଛି, ତୁମେ କ'ଣ କହିବ ନା ଆଡ଼ଭୋକେଟ୍ ଜେନେରାଲ। ସାର୍, ଆଉ କ'ଣ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ଆସିବ, ଏଇ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କର କେତେତମ ଆର୍ଟିକିଲରେ ଦେଇଛି ଯେ ପ୍ରତି ରାଜ୍ୟରେ ଜଣେ ଜଣେ କ'ଣ କହିବେ ନା ହାଏଷ୍ଟ ଲ ଅଫିସର ରହିବେ, ଯାହାକୁ କହୁଛେ ଆଡ଼ଭୋକେଟ୍ ଜେନେରାଲ? କେତେ ନା ଆର୍ଟିକିଲ 165ରେ ଦେଇଛି। ଆଉ ଆର୍ଟିକିଲ ଆଟର୍ଣ୍ଣି ଜେନେରାଲ ହେଉଛନ୍ତି highest law officer of India। ଇଏ ଆପଣଙ୍କର କେତେତମ ଆର୍ଟିକିଲ ଦେଇଛି ନା 76 article। Very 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 important, 165, 76। Question ଆସିବ, ଏଇ ଯେଉଁ ହାଏଷ୍ଟ ଲ ଅଫିସର ଆପଣଙ୍କର ଇଣ୍ଡିଆର କହୁଛି, ଯିଏ ଆଟର୍ଣ୍ଣି ଜେନେରାଲ ରହିଲେ, ଆଙ୍କୁ କିଏ ଆପଏଣ୍ଟମେଣ୍ଟ କରନ୍ତି? ତୁମେ କହିବ ପ୍ରେସିଡେଣ୍ଟ କ'ଣ କରିବେ? ଆଙ୍କୁ ଆପଏଣ୍ଟମେଣ୍ଟ କରିବେ। ଆଉ ଯେଉଁ ହାଏଷ୍ଟ ଲ ଅଫିସର, ଯେଉଁ ଆଟର୍ଣ୍ଣି ଜେନେରାଲ ଏଜି, ସିଏ କ'ଣ କରିବେ ନା ଇଣ୍ଡିଆର ଯେକୌଣସି ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଯେଉଁଠି ହଉ, ସିଏ ଯାଇ ସେଇଠି କ'ଣ କରିବେ? ବସିକି କେସ୍ ନେଇପାରିବେ। ଆଉ ଗୋଟିଏ କଥା ହେଲା, ଆଟର୍ଣ୍ଣି ଜେନେରାଲ ଆମେ ସାଧାରଣ ଜାଣିଛେ ଏମଏଲଏ ଆଉ ଏମ୍ପି ମାନେ ପାର୍ଲିଆମେଣ୍ଟକୁ ଯାଆନ୍ତି। କେଉଁଠି ଯାଆନ୍ତି ନା ପାର୍ଲିଆମେଣ୍ଟକୁ ଯାଆନ୍ତି, ଯେଉଁଟାକି ଲୋକସଭା, ରାଜ୍ୟସଭାକୁ। କିନ୍ତୁ ସାଧାରଣତଃ ଆଟର୍ଣ୍ଣି ଜେନେରାଲ ମାନେ ଚାହିଁଲେ ମଧ୍ୟ ସିଏ ଯାଇପାରିବେ, ଯେହେତୁ ସିଏ ହେଉଛନ୍ତି highest law officer, highest legal officer। ଏଇଠି ଗୋଟେ କୋଶ୍ଚିନ୍ ସବୁବେଳେ କନଫ୍ୟୁଜିଂ କୋଶ୍ଚିନ୍ ଆସେ ଯେ ଆଟର୍ଣ୍ଣି ଜେନେରାଲ ତାଙ୍କର କ'ଣ କୌଣସି ଭୋଟ ଦେବାର, ଯେଉଁ ପାର୍ଲିଆମେଣ୍ଟରେ ଯେଉଁ ଭୋଟ ହୁଏ, କୌଣସି ଭୋଟ ଦେବାର ରାଇଟ୍ ବା ଅଧିକାର ଅଛି କି? ତୁମେ କହିବ ନୋ, ସିଏ ଓନ୍ଲି ସିଟିଂ, ଖାଲି ଯାଇ ବସିବେ, କହିପାରିବେ। କିନ୍ତୁ ଯେତେବେଳେ ପାର୍ଲିଆମେଣ୍ଟରେ ଭୋଟ ହେବ, ସିଏ ସେଥିରେ କୌଣସି ପ୍ରକାର ଭାଗ ନେଇପାରିବେ ନାହିଁ। କମ୍ପ୍ଲିଟ୍ ବୁଝିଲ? କମ୍ପ୍ଲିଟ୍ ପିଲାମାନେ? ଆଉ କ୍ଲାସ୍ କରିବା ନା ଏତିକି ଭଲ ଲାଗୁଛି? ଦେଖ, 40 ମିନିଟ୍ ହେଇଗଲା। କ୍ଲାସ୍ କରିବା ନା ଭଲ ଲାଗୁଛି? ଦେଖ, କାଲିଠାରୁ ପୁଣି କାଲିଠୁ ଏଇଠୁ ଷ୍ଟାର୍ଟ କରିବା। ପୁରା ରେଗୁଲାର ବେସିସ୍ରେ 20ରୁ 25ଟି କ୍ଲାସ୍ ହେବ। ଆପଣଙ୍କୁ ସମ୍ପୂର୍ଣ୍ଣ ସାରିଦେବି। ଏଇ 30ରେ, ବର୍ତ୍ତମାନ ଆମେ 30ରେ ଅଛୁ, 501। ଏଇଠି ଦେଖ, ଏଇଠି 30ରେ ଅଛୁ ଆମେ, 501 ଏଇଠି ଯେଉଁ ଲେଖା ହେଇଛି ଦେଖ, 501, ଆମେ 30ରେ ଅଛୁ। ମାନେ ଜାଣିଥାଅ, ଏବେ 20 25ଟି କ୍ଲାସ୍ ତୁମର ଏଇ ହିସାବରେ ଚାଲିବ। ବାକି ତୁମର ସପୋର୍ଟ ମୋତେ ନିହାତି ଦରକାର ହେଉଛି। କ୍ଲାସ୍ଟି ପିଲାମାନେ ଯଦି ଆଉ ଥରେ କହୁଛି, ହୃଦୟକୁ ଭଲ ଲାଗିଛି, ସମସ୍ତେ ଟିକେ ସେୟାର କର। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କ ସହିତ ସେୟାର କରି, ଲାଇକ୍ କରି, କମେଣ୍ଟ ମାଧ୍ୟମରେ କ୍ଲାସ୍ର ଆପଣ ମୋତେ ମୋଟିଭେଟ୍ କରନ୍ତୁ। Thank you, thanks for watching.